ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ପୂଜ୍ୟ ବାବୁଲି ଭାଇ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଆମେ ଯେଉଁ କାଲି ଆଲୋଚନା କରୁଥିଲେ ମୃତ୍ୟୁ, ଏ ମୃତ୍ୟୁଟା କ'ଣ ପ୍ରଥମେ ଆମେ ଆଲୋଚନା କଲେ ଯେ ମୃତ୍ୟୁ ହେଉଛି ଦୁଇଟି ଭୌତିକ ଜୀବନର ମଧ୍ୟବର୍ତ୍ତୀ ଗୋଟେ ଅବସ୍ଥା। ଇଏ କାହିଁକି ଅଛି ନା ଇଏ କିଛି ସତ୍ୟକୁ ପ୍ରତିନିଧିତ୍ୱ କରୁଛି। ସେ ସତ୍ୟଟି ପୂର୍ଣ୍ଣ ଭାବରେ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ଇଏ ୟାର ବର୍ତ୍ତମାନର ରୂପରେ ରହିବ। ଯେତେବେଳେ ସେ ସତ୍ୟଟି ପ୍ରକାଶିତ ହେଇଯିବ, ସେତେବେଳେ ବର୍ତ୍ତମାନର ଯେଉଁ ଭୟଙ୍କର ରୂପ ଆଉ ରହିବନି। ସେଇ ବର୍ତ୍ତମାନ ଭୟଙ୍କର ରୂପ ଏଇଥିପାଇଁ ଅଛି ଯେ ଶରୀର ନମନୀୟ ହେଇନି, ତେଣୁ ତାକୁ ଭାଙ୍ଗିବାକୁ ପଡୁଛି। ଯେଉଁଦିନ ଶରୀର ନମନୀୟ ହେଇଯିବ, ସେ ସ୍ୱତଃ ନୂତନ ନୂତନ ରୂପ ନେଇପାରିବ। ତେଣୁ ମୃତ୍ୟୁର ଯେଉଁ ରହିଛି ସତ୍ୟ ଯେ ସବୁବେଳେ ପରିବର୍ତ୍ତନକୁ ସେ ପରିପ୍ରକାଶ କରିବା ପାଇଁ ଚାହୁଁଛି, ସେ ସହଜରେ ଆମ ଭିତରେ ପରିପ୍ରକାଶ କରିପାରିବ। ତେଣୁ ସେତିକି ଦିନ ଯାଏ ମୃତ୍ୟୁ ବର୍ତ୍ତମାନ ଯେଉଁ ରୂପରେ ଅଛି ସେ ରୂପରେ ରହିବ। ଯେଉଁଦିନ ଆମ ଶରୀର ନମନୀୟ ହେଇଯିବ ଦିବ୍ୟ ଶକ୍ତିକୁ ପରିପ୍ରକାଶ କରିବା ପାଇଁ, ସେଇଦିନଠୁ ଏଇ ମୃତ୍ୟୁ ଯେଉଁ ଭୟଙ୍କର ରୂପ ନେଇକି ଆମ ପାଖରେ ରହିଛି, ସେ ଆନନ୍ଦମୟ ରୂପରେ ଆମ ପାଖରେ ହିଁ ପରିପ୍ରକାଶ ହେବ। ବର୍ତ୍ତମାନ ଏଇ ମୃତ୍ୟୁକୁ ପରିଚାଳନା କରିବା ପାଇଁ ମୃତ୍ୟୁ ଦୂତମାନେ ରହିଛନ୍ତି, ମୁଁ ସେ ବିଷୟରେ କାଲି ଆଲୋଚନା କରୁଥିଲି। ତାପରେ ଏଇ ମୃତ୍ୟୁଟି କେମିତି ସଂଗଠିତ ହେଉଛି ସେ ବିଷୟରେ ମୁଁ ଆଲୋଚନା କରିଥିଲି ଯେ କୋଷମାନେ ପ୍ରଥମେ ତାଙ୍କ ଭିତରେ ଗୋଟେ ଅସହାୟ ବୋଧ ଅନୁଭବ କରନ୍ତି, ଆଉ ଆଗକୁ ଯିବା ପାଇଁ ଇଚ୍ଛା ହୁଏନି ତାଙ୍କର, ହତାଶ ହେଇଯାଆନ୍ତି। ସେମାନେ ଇଚ୍ଛା କରନ୍ତି ଯେ ଆଉ ଏଇ ଫର୍ମରେ ଆଉ ଜୀବନଟି ନେବା କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା କରନ୍ତିନି। ଏବଂ ସେଇ ମେସେଜଟି ପହଞ୍ଚେ କେନ୍ଦ୍ରୀୟ ଇଚ୍ଛା ପାଖରେ, central will of the physical being. ସିଏ ଯେତେବେଳେ ଡିସାଇଡ୍ କରେ, ସେତେବେଳେ କ'ଣ କରେ, ସେ ଯୋଉ ସଂଗଠିତ କରିକି ରଖିଥାଏ କୋଷମାନଙ୍କୁ ସେ ହୁଗୁଳା କରିଦିଏ। ଏବଂ ଫାଇନାଲ ଡେସିସନ ହୁଗୁଳା କରିଦେଲେ ବି ହୁଏନି, ପ୍ରୋସେସ ଚାଲିଥାଏ। ଫାଇନାଲ ଡେସିସନ ଭଗବାନ ସ୍ୱୟଂ ନିଅନ୍ତି, ତାପରେ ଯାଇ ଜଣେ ଶରୀର ତ୍ୟାଗ କରେ। ଆଉ ଏଇ ମୃତ୍ୟୁଟି, ଏଇ ଯୋଉ କୋଷମାନେ ମୃତ୍ୟୁବରଣ କରନ୍ତି, ତା ପଛରେ କେବଳ ଗୋଟିଏ କାରଣ, ସେ ଯୋଉ ସେମାନଙ୍କ ଭିତରେ ହତାଶ ଆସେ, ଅସହାୟ ବୋଧ ଆସେ, ଏହାର କିଛି କାରଣ ନାହିଁ, ଅତୀତର ଅଭ୍ୟାସରୁ ଏସବୁ ଆସେ, ଏହାର କିଛି ସତ୍ୟତା ନାହିଁ। ତେଣୁ ଏ ଅଭ୍ୟାସଟି ଚେଞ୍ଜ ହେଇଗଲେ ମଣିଷ ଆଉ ମରିବା ପାଇଁ ଚାହିଁବନି। ତାପରେ ଆମେ ଆଲୋଚନା କରିଥିଲେ free from fear or desire of the death, ମୃତ୍ୟୁରୁ ଭୟ, ଭୟରୁ ମୁକ୍ତି ଏବଂ ମୃତ୍ୟୁକୁ ଚାହିଁବାରୁ ମୁକ୍ତି, ଏ ଦୁଇଟାରୁ ମୁକ୍ତି ରହିବାକୁ ପଡ଼ିବ। କାହିଁକି ନା ଚମ୍ପକଲାଲଙ୍କୁ ମା ନିଜେ କହୁଛନ୍ତି ଯେ in order to be able to conquer death and win immortality, one must neither fear death nor desire it. ଜଣେ ମୃତ୍ୟୁକୁ ଭୟ କରିବା ଉଚିତ ନୁହଁ କି ମୃତ୍ୟୁକୁ ଜଣେ ଚାହିଁବା ଉଚିତ ନୁହଁ। ଯଦି ମୃତ୍ୟୁକୁ ଚାହିଁଲା ତାହେଲେ ତାର ବଶତା ସ୍ୱୀକାର କଲା, ଆଉ ମୃତ୍ୟୁକୁ ଯଦି ଭୟ କଲା ତାହେଲେ ମଧ୍ୟ ସେ ତାଠୁ ଦୂରେଇ ଗଲା, ଏବଂ ମୃତ୍ୟୁଠୁ ଦୂରେଇ ଗଲେ ତା ଉପରେ ବିଜୟ ହାସଲ ହୁଏନି। ତେଣୁ ମୃତ୍ୟୁ ଉପରେ, ମୃତ୍ୟୁର ଭୟ ଉପରୁ ମୁକ୍ତ ହେବା ପାଇଁ ମୁଁ କାଲି କହୁଥିଲି ଯେ ଆଟାଚମେଣ୍ଟ ଗୋଟେ କାରଣ, ଯାହା ପ୍ରତି ତମେ ଆସକ୍ତ ସେଇଠି ହିଁ ଭୟଟି ଆସେ। ମୁଁ ମନେକର ଧନୀ ହେବା ପାଇଁ ଆସକ୍ତ, ତାହେଲେ ଗରିବ ହେବାର ଭୟ ଥିବ। ମୁଁ ଯଦି ବଞ୍ଚିବା ପାଇଁ ଆସକ୍ତ, ତାହେଲେ ମୃତ୍ୟୁର ଭୟ ମୋ ଭିତରେ ରହିବ। ମୋର ଯଦି ସକ୍ସେସ୍ ପ୍ରତି ଆସକ୍ତ, ତାହେଲେ ବିଫଳ ହେବାର ଭୟ ମଧ୍ୟ ମୋ ଭିତରେ ରହିବ। ଏବଂ ଦ୍ୱିତୀୟ କାରଣ ଭୟର ହେଉଛି ଇଗ୍ନୋରାନ୍ସ। ଯେଉଁ ବିଷୟରେ ଆମେ ଜାଣିନୁ ସେଇ ବିଷୟରେ ଆମର ଭୟ ଥାଏ। ଯେକୌଣସି ନୂଆ ଜାଗାକୁ ଯାଆନ୍ତୁ, ଭୟ ଲାଗିବ, କାରଣ ଏ ବିଷୟରେ କିଛି ଜାଣିନାହାନ୍ତି। ବର୍ଷେ ରହିଗଲା ପରେ ସେଠି ଆଉ ଭୟ ଲାଗିବନି, ଖୋଲାଖୋଲି ବୁଲାବୁଲି କରିପାରୁଥିବେ। ତେଣୁ ଯେତେବେଳେ ଯେଉଁ ବିଷୟରେ ଅଜ୍ଞାନତା ଆମର ରହିଛି ସେଠି ଭୟଟି ରହିବ। ଏବଂ ମୃତ୍ୟୁ ବିଷୟରେ ଆମର ଅଜ୍ଞାନତା ଆମ ପାଇଁ ଭୟର କାରଣ ହେଇକି ରହିଛି। ମୃତ୍ୟୁଟି କ'ଣ ଯଥାର୍ଥରେ ଆମେ ଜାଣିନୁ, ସେଥିପାଇଁ ତା ପ୍ରତି ଭୟ ଆମର ରହିଛି। ତାପରେ ତୃତୀୟ କଥା ହେଲା, ଅସଲ କାରଣଟି ହେଲା faith in divine, lack of faith in divine.
ଭଗବାନଙ୍କ ଉପରେ ଭରସା ନାହିଁ ବୋଲି ଆମ ଭିତରେ ଭୟ ଆସେ, କାରଣ ସବୁକିଛି ଅଲ୍ଟିମେଟଲି ଭଗବାନଙ୍କର ଡେସିସନ ଉପରେ ନିର୍ଭର କରୁଛି, ତେଣୁ ମୋର ଭୟ କରିବାର କ'ଣ କାରଣ ଅଛି? ଏଇସବୁ ହେଉଛି ଏଇ ଭୟ ଅନେକ ଜନ୍ମରୁ ଆମ ଭିତରେ ଅବଚେତନା ଭିତରେ ରହିଛି ଏବଂ ସେଥିପାଇଁ ଆମେ ଯେତେ ବୁଝିଲେ ମଧ୍ୟ ସେ କାମ କରୁନି, କାରଣ ଅବଚେତନା ସ୍ତରର ଭୟଟି ଆମକୁ ପରିଚାଳିତ କରୁଛି। କେବଳ ଜଣଙ୍କର ନୁହଁ, ସମସ୍ତଙ୍କର ଅବଚେତନାର ଭୟ କଲେକ୍ଟିଭ ସଜେସନ ଭାବରେ ସମସ୍ତଙ୍କ ଉପରେ ଆସେ। ଜଣେ ମନେକର ଦୃଢ଼ ହବ, ସେତେବେଳେ ଆଉ 10 ଜଣ ତାକୁ ଡିସ୍କରେଜ କରିବେ। ଏଇଟା ହେଉଛି ଫର୍ମିଡେବଲ କଲେକ୍ଟିଭ ସଜେସନ, ତାର ଗୋଟେ ପାୱାର ରହିଛି, ସେ ମଧ୍ୟ ଦୁର୍ବଳ କରିଦେଉଛି। ଜଣେ ଯଦି ଷ୍ଟ୍ରଙ୍ଗଲି ରହିବା ପାଇଁ ଚାହୁଁଛି, ତାହେଲେ ଏଇ ଯୋଉ ଫର୍ମିଡେବଲ କଲେକ୍ଟିଭ ସଜେସନ ତାକୁ ଅସୁବିଧାରେ ପକାଉଛି। ଏବଂ ମା ଲେଖିଲେ ଯେ ମୃତ୍ୟୁକୁ ଚାହିଁବ ମଧ୍ୟ ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ ଗୋଟେ ପ୍ରତିବନ୍ଧକ ଭାବରେ ସେ ଛିଡ଼ା ହବ। ତାର କାରଣ ହେଉଛି ଯେ ଜୀବନଟି ଆମେ ଯେତେ ଦିନ ବଞ୍ଚୁଛୁ, ସେ ଜୀବନରେ କିଛି ଏକ୍ସପିରିଏନ୍ସ ପାଇବୁ, ସେ ଏକ୍ସପିରିଏନ୍ସଟି ହିଁ ମୃତ୍ୟୁ ଉପରେ ବିଜୟ ହାସଲ କରିବାରେ ସାହାଯ୍ୟ କରିବ। ଥରେ ଜଣେ ସାଧକ ଆଶ୍ରମର ତାଙ୍କ ମାଉସୀଙ୍କର ଦେହ ଖରାପ ହେଲା, ପାରାଲିଟିକ୍ ଷ୍ଟ୍ରୋକ୍ ହେଲା। ମାଙ୍କୁ ସେ ପ୍ରାର୍ଥନା କଲେ, ମା ସେ ବହୁତ କଷ୍ଟ ପାଉଛନ୍ତି, ଶୀଘ୍ର ଦେହତ୍ୟାଗ କଲେ ଭଲ ହୁଅନ୍ତା, ଏ କଷ୍ଟରୁ ସେ ମୁକ୍ତି ପାଆନ୍ତେ। ମା କହିଲେ, "No, because till the last breath there is a chance to realize God." ଆମେ ବାହାର କଷ୍ଟକୁ ଦେଖି ଭାବୁଛେ ଯେ ସେ ମରିଗଲେ ଭଲ ହୁଅନ୍ତା, କିନ୍ତୁ ଆମେ ଏଇଠିକୁ ଜୀବନ ନେଇଛେ ଏଇଥିପାଇଁ ଗୋଟିଏ କାରଣ, ସେଟା ହେଉଛି ଭଗବାନଙ୍କୁ ଉପଲବ୍ଧି କରିବା। ଏବଂ ସେ ଭଗବତ ଉପଲବ୍ଧି ପାଇଁ ହୁଏତ ଆମ ଅନ୍ତରାତ୍ମା ଅନେକ ଯନ୍ତ୍ରଣା ଭିତରେ ଦେଇକି ସେ ଉପଲବ୍ଧି କରିପାରେ, ଅନେକ ତାର ଉପାୟ ସବୁ ରହିଛି। ତେଣୁ ଆମେ ଚାହିଁବା ଯେ ଯେହେତୁ କଷ୍ଟ ପାଉଛୁ ତେଣୁ ମରିଯିବା, ତା ଅର୍ଥ ଯୋଉଥିପାଇଁ ଆମେ ଜୀବନ ନେଇକି ଆସିଥିଲୁ ସେଟା ଅପୂର୍ଣ୍ଣ ରହିଯିବ ଏବଂ ଆର ଜନ୍ମରେ ସେଇଠୁ ଏବଂ ଅଧିକ କଷ୍ଟକର ପରିସ୍ଥିତି ଭିତରେ ଦେଇ ଆରମ୍ଭ କରିବାକୁ ପଡ଼ିବ। ତେଣୁ ମୃତ୍ୟୁ ଉପରେ ଭୟ ନୁହଁ କିମ୍ବା ମୃତ୍ୟୁ ପ୍ରତି ଆସକ୍ତ ନୁହଁ, ଏ ଦିଟା ନୁହଁ, ୟା ଉପରେ ବିଜୟ ହାସଲ ହେଇପାରିବନି। ତାହେଲେ କେମିତି ଆମେ ମୃତ୍ୟୁ ଉପରେ ବିଜୟ ହାସଲ କରିବା? ମା ମୃତ୍ୟୁ ଭୟରୁ ବିଜୟ ହାସଲ କରିବା ପାଇଁ ମା କହିଛନ୍ତି, ଯେକୌଣସି ଜିନିଷକୁ ସମ୍ମୁଖୀନ କଲେ ସାହସ ଆସେ। ତେଣୁ ତମେ ବି ଯଦି ଭାବୁଛ ମୃତ୍ୟୁ ଅନିବାର୍ଯ୍ୟ, ଆଉ ସାହସ ସହିତ ସମ୍ମୁଖୀନ ହୁଅ, ଯେହେତୁ ଅଛି। ଏଇଟା ଗୋଟେ ଧାରା। ଦ୍ୱିତୀୟ କଥା ହେଉଛି, ଆତ୍ମଚେତନାରେ ବାସ କଲେ ଏ ମୃତ୍ୟୁର ଭୟ ଚାଲିଯିବ। ଆତ୍ମଚେତନାରେ ଯଦି ଜଣେ ବାସ କରିବ, ତାହେଲେ ମୃତ୍ୟୁର ଭୟ ମଧ୍ୟ ଚାଲିଯିବ। ଏଭଳି ଅନେକ ଉପାୟ ସବୁ ମା କହିଛନ୍ତି। ତାପରେ ଆମେ ଆସିବା ଯେ transforming death into greater living. ପ୍ରକୃତରେ ଆମେ ସାଧାରଣ ଭାବରେ କହୁ, ଶ୍ରୀ ଅରବିନ୍ଦଙ୍କ ଯୋଗ ଭିତରେ ଯେଉଁମାନେ ପ୍ରବେଶ କରୁଛୁ, ଭବିଷ୍ୟତରେ ମୃତ୍ୟୁ ରହିବନି ବୋଲି କହୁ, କିନ୍ତୁ ପ୍ରକୃତରେ ମୃତ୍ୟୁ ତାର ଅସଲ ସ୍ୱରୂପରେ ରହିବ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Thou canst not abolish death, but thou mayest transform it into a greater living." ତମେ ମୃତ୍ୟୁକୁ କେବେ ମଧ୍ୟ ଏବଲିଶ କରିପାରିବନି, ତମେ କେବଳ ଏ ମୃତ୍ୟୁକୁ ଆଉ ଗୋଟେ ସୁନ୍ଦର ରୂପରେ ପରିଣତ କରିପାରିବ। ଏଇ 2001 ମସିହା ରୁ 2003, 3 ବର୍ଷ ଭିତରେ ଆମେରିକାର ଗୋଟେ ସଂସ୍ଥା ମୃତ୍ୟୁ ଉପରେ ରିସର୍ଚ୍ଚ କଲା। ସେ କଣ ଡିଟେଲ ରିସର୍ଚ୍ଚ କରିଛି ପାଇଲିନି, କିନ୍ତୁ ଗୋଟେ ବଢିଆ କଥାଟି କହିଲା। ସେ କହୁଛି, "Death is inevitable, but suffering is not inevitable." ଅର୍ଥାତ୍ ସେ କୋଉ ଡେଥ୍ କଥା କହୁଛି ମୁଁ ଜାଣିନି, କିନ୍ତୁ ଏକ୍ଜାକ୍ଟଲି ସେଇ କଥା ହିଁ ମା ବି କହୁଛନ୍ତି। ବର୍ତ୍ତମାନ ଯୋଉ ଡେଥ୍ ଯୋଉ ରୂପରେ ରହିଛି, ବିରାଟ ଯନ୍ତ୍ରଣାର ରୂପ ରହିଛି, ସେ ଆନନ୍ଦରେ ରୂପାନ୍ତରିତ ହବ। ଅର୍ଥାତ୍ ମୁଁ ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ମୁଁ ଯୋଉ ଯିବି, ସେଇ ସମୟରେ ମୋ ଭିତରେ ଗୋଟେ ଆନନ୍ଦ ଅଭିବ୍ୟକ୍ତି ହବ, ତେଣୁ ମତେ ସେଟା ମୃତ୍ୟୁ ଭଳି ଲାଗିବନି। ଯେମିତି ମୁଁ ଗୋଟେ ନୂଆ ଡ୍ରେସ୍ ଯେତେବେଳେ ପିନ୍ଧିବି, ଦୋକାନକୁ ଯାଇ ନୂଆ ଡ୍ରେସଟେ କିଣିବି, ସେତେବେଳେ ମୁଁ କଣ କାନ୍ଦି କାନ୍ଦି କିଣିବି, ମତେ ଗୋଟେ ନୂଆ ଡ୍ରେସ୍ ଦିଅ? ମୁଁ ଖୁସିରେ କିଣିବି। ତାର କାରଣ ହଉଛି ପୁରୁଣା ଡ୍ରେସ୍ ଭିତରେ ମୁଁ ଥିଲି ଏବଂ ନୂଆ ଡ୍ରେସ୍ ଭିତରେ ବି ମୁଁ ରହୁଛି, କେବଳ ବାହ୍ୟ ରୂପଟି ମୋର ଚେଞ୍ଜ ହଉଛି। ଠିକ ସେମିତି ରୂପାନ୍ତରର ଅର୍ଥ ହଉଛି ଯେ ସେ ଯୋଉ ନୂତନ ରୂପ ଧାରଣ କରିବ, ତା ଭିତରେ ତାର ନିଜର ସମ୍ମତି ଥିବ, ନିଜେ ସଚେତନ ଭାବରେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାତ୍ରା କରିବ। ବର୍ତ୍ତମାନ କଣ ହଉଛି, ଗୋଟେ ଶରୀରରୁ ଆମେ ତ୍ୟାଗ କରୁଛୁ ଏବଂ ଆଉ ଗୋଟେ ଶରୀର ଧାରଣ କରୁଛୁ। ଏ ମଝି ପିରିୟଡଟା ହଉଛି ଅନକନସିୟସ, ଆମେ ସଚେତନ ନୁହଁ। ତେଣୁ ଆମକୁ ଲାଗୁଛି ଆର ଜନ୍ମଟି ଆମେ ଆଉ ଥରେ ଜନ୍ମ ହେଇଛୁ ବୋଲି। ପ୍ରକୃତରେ ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମକୁ କଣ୍ଟିନ୍ୟୁ କରୁଛି। ଉଦାହରଣ ମୁଁ ଗୋଟେ ଦେବି ବୁଝିବା ପାଇଁ। ସମୁଦ୍ରର ଗୋଟେ ଢେଉଟେ ଅଛି। ଢେଉ ନିଜକୁ ଯଦି ଢେଉ ବୋଲି ମନେ କରୁଛି, ତାହେଲେ ତାର ଜନ୍ମ ଅଛି, ଅଭିବୃଦ୍ଧି ଅଛି, ତାର କ୍ଷୟ ରହିଛି ଏବଂ ମୃତ୍ୟୁ ରହିଛି, ସବୁ ରହିଛି। ତାକୁ ନେଇକି ସେ ଦୁଃଖ କରିବ, ଆଉ କିଛି ସମୟ ପରେ ସେ ରହିବନି। କିନ୍ତୁ ସେ ଯଦି ନିଜକୁ ଢେଉ ବୋଲି ନ ମାନିକି ସେ ନିଜକୁ ମନେ କରିବ ମୁଁ ହଉଛି ପାଣି, ତାର ବୃହତ୍ତର ସତ୍ୟ। ଢେଉଟା ହଉଛି ଗୋଟେ ସତ୍ୟ, ତାର ବୃହତ୍ତର ସତ୍ୟ ହଉଛି ସେ ଢେଉ ନୁହଁ, ସେ ପାଣି। ଆଉ ଢେଉଟା କଣ? ତାର ପରିପ୍ରକାଶର ସ୍ୱରୂପ, ତାର ସୌନ୍ଦର୍ଯ୍ୟର ପରିପ୍ରକାଶର ସ୍ୱରୂପ। ଢେଉଟି ଯେତେବେଳେ ଜନ୍ମ ହେଲା ସେତେବେଳେ ସେ ଥିଲା, ଢେଉ ଜନ୍ମ ହେବା ପୂର୍ବରୁ ବି ଥିଲା, ଢେଉର ଅଭିବୃଦ୍ଧି ସମୟରେ ଥିଲା। ଢେଉ ଯେତେବେଳେ ବୃଦ୍ଧତ୍ୱ ପ୍ରାପ୍ତ କରୁଛି ଏବଂ କ୍ଷୟ ହେବା ପାଇଁ ଯାଉଛି ସେତେବେଳେ ମଧ୍ୟ ସେ ଅଛି, ଏବଂ ଲୀନ ହେଇଗଲା ବେଳେ ବି ସେ ଅଛି, ଏବଂ ଲୀନ ନୁହଁ, ଆଉ ଗୋଟେ ନୂତନ ଢେଉର ଆରମ୍ଭ। ତେଣୁ ସେ ଖୁସିରେ ଗୋଟେ ଢେଉରୁ ଆଉ ଗୋଟେ ଢେଉକୁ ସେ ଯିବ, ଯଦି ସେ ନିଜକୁ ପାଣି ବୋଲି ମନେ କରିବ। ଆଉ ଯଦି ନିଜକୁ ଢେଉ ବୋଲି ମନେ କରିବ, ପ୍ରତ୍ୟେକ ଢେଉ ସମୟରେ ତାର ଦୁଃଖ ଆସିବ, କାରଣ ସେ ମରିଯାଉଛି। ଠିକ ସେମିତି ଯଥାର୍ଥରେ ଅମରତ୍ୱର ଅର୍ଥ ହେଉଛି ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ଆମର ଯୋଉ ଯାତ୍ରା, ସେଟା ବାଧ୍ୟ ଭାବରେ ଆମେ ଯିବୁନି, ବାଧ୍ୟ ହେଇକି ଯିବୁନି। ବର୍ତ୍ତମାନ ବାଧ୍ୟ, ଆମର ଅସମର୍ଥତା ଆମକୁ ବାଧ୍ୟ କରୁଛି ମୃତ୍ୟୁ ପାଇଁ, ସେଇଟା ହବନି। ଆମେ ଆନନ୍ଦରେ ନିଜର ଶରୀରକୁ ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ପରିବର୍ତ୍ତନ କରିବା। ମୃତ୍ୟୁ ହଉଛି decentralization of the consciousness contained in the body cells. ମୃତ୍ୟୁ ଅର୍ଥ ହଉଛି ଆମ ଯୋଉ କୋଷମାନେ ଗୋଟିଏ କେନ୍ଦ୍ରକୁ ନେଇକି କାର୍ଯ୍ୟ କରୁଛନ୍ତି, ସେ ବିକ୍ଷିପ୍ତ ହେଇଯାଉଛି, ସେଇଟା ହଉଛି ମୃତ୍ୟୁ। ଯେତେ ଦିନ ଯାଏଁ ଏଇ ଯୋଉ କେନ୍ଦ୍ରୀୟ ଆକର୍ଷଣ ଶକ୍ତିଟି ରହିଛି, ସମସ୍ତଙ୍କୁ ବାନ୍ଧିକି ରହିଛି, ମା ଲେଖୁଛନ୍ତି ଜଣେ କେବେ ବି ମରିପାରିବ ନାହିଁ। ହାର୍ଟ ବନ୍ଦ ହେଇଗଲେ ବି ସେ ମରିବନି। ଏବଂ ଏହାର ପ୍ରମାଣ ବର୍ତ୍ତମାନ ବି ଦେଖାଯାଇଛି, ଅନେକ ବ୍ୟକ୍ତିଙ୍କର ହାର୍ଟ ବନ୍ଦ ହେଇଯାଇଛି କିନ୍ତୁ ସେମାନେ ବଞ୍ଚିଛନ୍ତି। ତାର କାରଣ ହଉଛି ଶରୀରର ହାର୍ଟ ଉପରେ ଜୀବନଟି ନିର୍ଭର କରୁଛି ଯୋଉ କୁହାଯାଉଥିଲା, ତା ଉପରେ ନିର୍ଭର କରୁନି, ଜୀବନ ଆଉ ଗୋଟେ ଜିନିଷ ଉପରେ ନିର୍ଭର କରୁଛି। ହାର୍ଟ ହଉଛି ତାର ଏକ୍ସଟର୍ନାଲ ଏକ୍ସପ୍ରେସନ। ତେଣୁ ଯଦି ପାୱାର ଅଫ କନସେନ୍ଟ୍ରେସନ ଭିତରେ ସେଣ୍ଟ୍ରାଲି ରହିଛି, ବାହାରର ଯେକୌଣସି ଫେଲିୟର ବାହାରେ ଇନଆକ୍ଟିଭ କରିଦେବ ସିନା, କିନ୍ତୁ ସେ ବଞ୍ଚିକି ଥିବ, ଆହୁରି ଯଦି ସୁଯୋଗ ଆସିବ ପୁଣି ଥରେ ଉଠିଯିବ ସେ। As long as that power of concentration is there, the body cannot die. It is only when the power of concentration disappears that the cells scatter and then one dies. Then the body dies. ତେଣୁ ଏଇ ଯୋଉ କନସେନ୍ଟ୍ରେସନ ରହିଛି ବଡିର, ତାକୁ କିଏ ପରିଚାଳିତ କରୁଛି ବର୍ତ୍ତମାନ? The habitual concentration of the nature. ପ୍ରକୃତିର ନିୟମ କେତୋଟି ହ୍ୟାବିଟ୍ସ ଦ୍ୱାରା ତିଆରି ହେଇଛି, ସେଇ ନିୟମ ଅନୁସାରେ ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ରିୟାଶୀଳ ହେଇକି ଚାଲିଛି।
ତାକୁ ସାଇଣ୍ଟିଷ୍ଟ ମାନେ ଆବିଷ୍କାର କରିକି କହିଛନ୍ତି ସେଲୁଲାର କ୍ଲକ୍। ଆମ କୋଷ ଭିତରେ ସେମାନେ ପାଇଛନ୍ତି ଗୋଟେ ସେଲୁଲାର କ୍ଲକ୍, ଅର୍ଥାତ୍ ତାର ଗୋଟେ ଟାଇମ ରହିଛି, ଧୀରେ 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 ତାର ରିପ୍ରଡକ୍ସନ ପରସେଣ୍ଟେଜ କମେଇ କମେଇ ଯାଉଛି ଯେତେବେଳେ ତାର ସେଲୁଲାର କ୍ଲକଟି ଯାଉଛି। ଯଦି କୌଣସି ଉପାୟରେ ସେ ସେଲୁଲାର କ୍ଲକର ସ୍ପିଡଟାକୁ କମେଇ ଦିଆଯିବ, ତାହେଲେ ଏଜ୍ ଡବଲ ଟ୍ରିପଲ ହେଇପାରିବ। ଏ ଉପରେ ସେମାନଙ୍କର ରିସର୍ଚ୍ଚ ଚାଲିଛି। ଏ ଯୋଉ ସେଲୁଲାର କ୍ଲକଟି ୟୁନିଭର୍ସାଲ ହ୍ୟାବିଟ ମାଧ୍ୟମରେ ତିଆରି ହେଇକି ରହିଛି। ତେଣୁ ସେମାନେ ଯେତେବେଳେ ଗୋଟେ ସେଲରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ସେ କ୍ୟାନ୍ସର ସେଲରେ ପରିଣତ ହେଉଛି। ସେଇଟା ସେମାନଙ୍କ ପାଇଁ ହେଡେକ୍ ହେଇଛି, କାରଣ ଗୋଟିଏ ସେଲର ଯୋଉ ରହିଛି ସେଲୁଲାର କ୍ଲକ୍, ସିଏ ତା ଉପରେ ନିର୍ଭର କରୁନି। ଗୋଟେ ବିରାଟ ପରିବର୍ତ୍ତନ ଆଉ ଗୋଟେ ବିଶ୍ୱସ୍ତରରେ ଆବଶ୍ୟକତା ପଡୁଛି। ତାରି ସ୍ତରରେ ଯଦି ପରିବର୍ତ୍ତନ କରାଯାଉଛି, ସେ ଡିଫର୍ମ ହେଇଯାଉଛି ଏବଂ କ୍ୟାନ୍ସର ସେଲରେ ପରିଣତ ହେଇଯାଉଛି। ସେଥିପାଇଁ ସେମାନେ ସେଲୁଲାର କ୍ଲକକୁ ସ୍ଲୋ ଡାଉନ କରିବାର ପ୍ରୋସେସରେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନାହାନ୍ତି। ଉଦାହରଣ ସ୍ୱରୂପ ମୁଁ ଗୋଟେ ଉଦାହରଣ ଦେବି ଯେ ସାଇଣ୍ଟିଷ୍ଟ ମାନଙ୍କର ଯୋଉ ପ୍ରୟାସଟି ପିଲାଳିଆମି ଭଳିଆ ହଉଛି, ଏଇଥିପାଇଁ ଯେ ସେମାନେ ଯୋଉଠି ଚେଞ୍ଜ କରିବାକୁ ଚାହୁଁଛନ୍ତି ସେଠି ଚାବିକାଠି ନାହିଁ, ଚାବିକାଠି ଆଉ ଗୋଟେ ଜାଗାରେ ରହିଛି। ଉଦାହରଣ ସ୍ୱରୂପ ସାନ ପିଲାଟିଏ ସେ ସ୍କୁଲରୁ ଫେରି ଆସେ 4ଟା ବେଳେ, ତା ମା ବି ଯାଆନ୍ତି ଚାକିରି କରିବା ପାଇଁ, ସେ ଫେରି ଆସନ୍ତି 5ଟା ବେଳେ। ସେ ପିଲାଟି ବହୁତ ହଇରାଣ କରେ, ଘରର ସବୁ ଜିନିଷ ଏପଟ ସେପଟ କରିଦିଏ। ତା ମା ଦିନେ କହିଲେ ଯେ ତୁ ଯଦି ସ୍ଥିର ଭାବରେ ରହିବୁ ମୁଁ ଆସିବା ପର୍ଯ୍ୟନ୍ତ, ତାହେଲେ ଆସିଲା ପରେ ମୁଁ ତତେ ବହୁତ ଜିନିଷ ଆଣିକି ଦେବି। ସେ ବହୁତ ଖୁସି ହେଇଗଲା। ପ୍ରଥମେ ଜଗିଲା ଗୋଟେ ଘଣ୍ଟା ବସିଛି, ୱାଲ କ୍ଲକଟି ଲାଗିଛି, ଦେଖିଲା 5 ପାଖକୁ ଆସୁଛି, ଗେଟ୍ ପାଖକୁ ଦୌଡ଼ିଲା, ଦେଖିଲା ତା ମା ଆସୁଛନ୍ତି, କିଛି ନୂଆ ଜିନିଷ ଧରିକି ଆସିଛନ୍ତି, ତାକୁ ଦେଇଦେଲେ, ଖୁସିରେ ସେ ଖେଳିଲା। ଦ୍ୱିତୀୟ ଦିନ ମଧ୍ୟ ଠିକ ସେମିତି ବହୁତ କଷ୍ଟରେ ଗୋଟେ ଘଣ୍ଟା ଜଗିଲା ଏବଂ ଦେଖିଲା ହଁ ଠିକ ସମୟରେ ମା ଆସୁଛନ୍ତି ଏବଂ ତାକୁ ନୂଆ ଜିନିଷ ଦଉଛନ୍ତି। ତୃତୀୟ ଦିନ ସେମିତି ଜଗିଲା। ତାପରେ ଇମ୍ପେସେନ୍ସ ତା ଭିତରେ ଆସିଗଲା। ତା ଭିତରେ ଆଇଡିଆ ଆସିଲା, ମା ଆସୁଛନ୍ତି ଯେତେବେଳେ ସାନ କଣ୍ଟାଟି 5 ପାଖରେ ଆଉ ବଡ କଣ୍ଟାଟି 12 ପାଖରେ ରହୁଛି, ସେତେବେଳେ ଆସୁଛନ୍ତି। ୟା ସହିତ ମାଙ୍କର ଆସିବାର ସମ୍ପର୍କ ଅଛି। ଯଦି ମୁଁ କୌଣସି ଉପାୟରେ ଏଇ ସାନ କଣ୍ଟାଟି 5 ପାଖରେ ଆଉ ବଡ କଣ୍ଟାଟି 12 ପାଖରେ ରଖିଦେବି, ତାହେଲେ ତ ମା ଆସିବାକୁ ବାଧ୍ୟ। ସେ କଣ କଲେ, ସେ ପିଲାଟି କଣ କଲା, ଟେବୁଲ ତା ଉପରେ ଚୌକି ପକେଇଲା ଏବଂ ସେ ଯେତେବେଳେ ସ୍କୁଲରୁ ଆସିଲା 4ଟା ହେଲା, ସେଇ ସମୟରେ ସିଧା ଉଠିଲା, ସେ ବଡ କଣ୍ଟାଟାକୁ 12 ପାଖରେ ରଖିଲା ଏବଂ ସାନ କଣ୍ଟାଟିକୁ 5 ପାଖରେ ଆଣି ରଖିଲା ଏବଂ ଦୌଡ଼ିଲା ଗେଟ୍ ପାଖକୁ ଦେଖିବା ପାଇଁ ଯେ ତା ମା ଆସିଛି। ମା ଆସିବନି, କାରଣ ଏ ଘଣ୍ଟା ଉପରେ ନିର୍ଭର କରୁନି, ଏ ଘଣ୍ଟା ୟୁନିଭର୍ସାଲ ଟାଇମକୁ ରିପ୍ରେଜେଣ୍ଟ କରୁଛି। ଏଇ ଘଣ୍ଟାରେ ଟାଇମ ଚେଞ୍ଜ ହେବା ପାଇଁ ହେଲେ ୟୁନିଭର୍ସାଲ ଟାଇମ ଚେଞ୍ଜ ହେଲେ, ଏଇଟା ଚେଞ୍ଜ ହେଲେ ସେଇ ଚେଞ୍ଜଟି ସତ। ମୁଁ ଯଦି ଆକୁ ଚେଞ୍ଜ କରିଦେବି, ୟୁନିଭର୍ସାଲ ଟାଇମ ଚେଞ୍ଜ ହବନି। ଠିକ ସେମିତି ବର୍ତ୍ତମାନ ଯୋଉ ଆମ ଭିତରେ ପାୱାର ଅଫ କନସେନ୍ଟ୍ରେସନ ଅର୍ଗାନାଇଜ ହଉଛି, ଏ ପ୍ରକୃତିର ଗୋଟେ ନିୟମ ଦ୍ୱାରା ପରିଚାଳିତ ହେଇକି ସେ ଚାଲିଛି। ପ୍ରତ୍ୟେକ ଜିନିଷ ମୋର ଅର୍ଗାନ ସବୁ କେତେକ କେତେକ ଡିସିପ୍ଲିନ ନେଇକି ସେମାନେ ଚାଲିଛନ୍ତି। ହାର୍ଟ ବିଟ୍, ଆମର ପାକସ୍ଥଳୀ, ସବୁ ଜିନିଷ କେତୋଟି ନ୍ୟାଚୁରାଲ ଡିସିପ୍ଲିନ ନେଇକି ଚାଲିଛନ୍ତି। ସେମାନଙ୍କର ଗୋଟେ ଅର୍ଗାନାଇଜେସନ ରହିଛି। ସବୁ କିଛି ପ୍ରକୃତିର ଗୋଟେ କେତୋଟି ହ୍ୟାବିଚୁଆଲ ଅର୍ଗାନାଇଜେସନକୁ ବେସ୍ କରିକିରି ଆମର ସମସ୍ତ କିଛି ଚାଲିଛି। ମା କହିଲେ ଯେ ସେଇଠି ହିଁ ପରିବର୍ତ୍ତନ ବର୍ତ୍ତମାନ ଅଣା ହଉଛି। ଅତିମାନ ଶକ୍ତି ସେଇ ଲେଭେଲରେ ପରିବର୍ତ୍ତନ ଆଣୁଛି। କଣ କରାହଉଛି? The habitual concentration of nature produced by nature is mechanical concentration which is subject to all sorts of mechanical laws. The very first step towards immortality is to replace the mechanical centralization by a willed centralization. The very first step ହଉଛି ଯେ ମେକାନିକାଲ ପ୍ରୋସେସଟାକୁ ରିପ୍ଲେସ୍ କରିବ ଡିଭାଇନ ପ୍ରେଜେନ୍ସରେ। ବର୍ତ୍ତମାନ supramental force mechanical process, mechanical କନସେନ୍ଟ୍ରେସନକୁ replace କରିକିରି ସେଠି ଡିଭାଇନ ପ୍ରେଜେନ୍ସକୁ କ୍ରିୟାଶୀଳ କରିବ।
ତା ଫଳରେ ଆମ ଜୀବନ ପରିଚାଳିତ ହେବ ଭଗବାନଙ୍କର ଇଚ୍ଛା ଦ୍ୱାରା ଡାଇରେକ୍ଟଲି। ଏବେ ଭଗବାନଙ୍କର ଇଚ୍ଛା ଇନଡାଇରେକ୍ଟଲି କେତେ କେତେ ମାଧ୍ୟମ ଦେଇକି କ୍ରିୟା କରୁଛି, ଡାଇରେକ୍ଟଲି ଡିଭାଇନଙ୍କ ଇଚ୍ଛା ଦ୍ୱାରା ପରିଚାଳିତ ହେବ। ଡିଭାଇନଙ୍କର ଇଚ୍ଛା ଆଉ ଆମର ଇଚ୍ଛା ଭିତରେ ସେତେବେଳେ ଡିଫରେନ୍ସ ରହିବନି, ସେଥିପାଇଁ ପୂର୍ଣ୍ଣ ସ୍ୱାଧୀନତା ଆମ ଭିତରେ ରହିବ। ଏଇ ପ୍ରୋସେସ ଡେଥଲେସ୍ ଷ୍ଟେଟ୍ ଯୋଉ ଆସୁଛି ଆମର, ମା କହିଲେ ସେଠି ଗୋଟିଏ ବର୍ଥ ଆଉ ଗୋଟେ ବର୍ଥ ଭିତରେ ଡେଥର ଯୋଉ ଗ୍ୟାପଟି ରହୁଛି ସେ କମିଯିବ, ଏତେ କମିଯିବ ଯେ ତାକୁ କନଷ୍ଟାଣ୍ଟ ରିବର୍ଥ ବୋଲି କହିହବ। କନଷ୍ଟାଣ୍ଟ ରିବର୍ଥ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନୂତନ ଜନ୍ମ ନେଉଛି ନ ମରିକି, ଅର୍ଥାତ୍ ଡିଜଲ୍ୟୁସନ ମୋର ଆଉ ଆବଶ୍ୟକ ପଡ଼ିବନି। ମୁଁ ଆଉ ଗୋଟେ ଶରୀରକୁ ଯିବା ପାଇଁ ମତେ ଏଇ ଶରୀରକୁ ମଧ୍ୟ ମୁଁ ଚେଞ୍ଜ କରିଦେଇପାରିବି, ଅଲଗା ଶରୀର ଆଉ ଗୋଟେ ଶରୀରର ଯୋଉ ଯୋଉ ଗୁଣ ସବୁ ଅଛି ସେଇ ଗୁଣକୁ ମୁଁ ପ୍ରାପ୍ତ କରିଦେଇପାରିବି। କିମ୍ବା ଚେଞ୍ଜ କରିବାର ଯୋଉ ଟାଇମ ଗ୍ୟାପ୍ ଏତେ ମାନେ ନେଗ୍ଲିଜିବଲ ରହିବ ଯେ ସେଥିରେ ଆଉ ଜଣାପଡ଼ିବନି ଯେ ମୁଁ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଉଛି, ଅର୍ଥାତ୍ ସେ କଣ୍ଟିନ୍ୟୁଟି, ସେନ୍ସ ଅଫ କଣ୍ଟିନ୍ୟୁଟି ତା ଭିତରେ ରହିବ। କଣ ତାହେଲେ ଏଇ ଯୋଉ ଡେଥଲେସ୍ ଷ୍ଟେଟ୍, ମା ଲେଖୁଛନ୍ତି ଡେଥଲେସ୍ ଷ୍ଟେଟ୍ ହଉଛି each individual has a different particular way of organizing the cells of his body, and it is this particular way that persists through all the outer changes, and the rest is undone and redone and undone in a forward thrust towards the new instead of collapsing backwards into the death, and redone in a constant aspiration to follow the progressive movement of the divine truth. ଏଠି କଣ ହଉଛି, ମୋର ଗୋଟିଏ ସ୍ୱତନ୍ତ୍ର ପ୍ରକାଶର ଗୋଟେ ଧାରାଟି ରହିଛି, ତାକୁ ନେଇକି ଲୋକମାନେ ମତେ ଚିହ୍ନିବେ। ବର୍ତ୍ତମାନ ମୋର ଶରୀରକୁ ନେଇକି ଚିହ୍ନୁଛନ୍ତି। ମୁଁ ଯଦି ଦୂରରୁ ଆସିଲି, ହଁ ଇଏ ନିରାକାର ଆସୁଛି, ଏମିତି 5 ଫୁଟ 6 ଇଞ୍ଚ ହାଇଟ୍ ଆଉ ଏଭଳିଆ ଚାଲି ଚାଲି ଆସୁଛି, ଇଏ ନିରାକାର ଆସୁଛି। କିନ୍ତୁ ତାକୁ ନେଇକି ଚିହ୍ନିବେନି, ତାର ବ୍ୟକ୍ତିତ୍ୱଟି ଚିହ୍ନାଯିବ ତାର way of organizing the cells of his body. ସେ ବିଭିନ୍ନ ଭାବରେ ଅର୍ଗାନାଇଜ କରୁଥିବ, ତାର ଗୋଟେ ୱେ ଅଫ ବିଙ୍ଗ ଥିବ। ସେଟା ବୁଝେଇବା ପାଇଁ ମୁଁ ଗୋଟେ ଉଦାହରଣ ଦଉଛି। ଉଦାହରଣ ସ୍ୱରୂପ ମୁଁ ମୁଖା ପିନ୍ଧିକି ଆସିବି, ବାହାରକୁ କିଛି ଜଣା ପଡ଼ିବନି ମୋ ଶରୀର କଣ, କିନ୍ତୁ ମୁଁ ଗୋଟେ ଗୀତ ଗାଇବି ଆଉ ମୁଁ ମୋ ଭାଷଣ ଦେବି, ଆପଣମାନେ ଚିହ୍ନି ପାରିବେ ନା ନାଇଁ ମୁଁ ନିରାକାର କହୁଛି ବୋଲି? କେମିତି ଚିହ୍ନିବେ? ମୋର ଶରୀର ତ ଦେଖୁନାହାନ୍ତି, ଅଲଗା ଶରୀର ଦେଖୁଛନ୍ତି। ମୋର ଗୋଟେ ୱେ ଅଫ ଏକ୍ସପ୍ରେସନ ରହିଛି, ମୋର ଗୋଟେ ସ୍ୱତନ୍ତ୍ର ଅଭିବ୍ୟକ୍ତିର ଧାରାଟି ରହିଛି, ସେଇଟା ହଉଛି ମୁଁ। ମୋ ଶରୀର ମୁଁ ନୁହଁ। ମୋ ଶରୀର ଯଦି ମୁଁ ହେଇଥାନ୍ତେ ତାହେଲେ ମୋର ଯୋଉ ଅଲଗା ଶରୀରକୁ ନେଇକି ଆପଣ କହିଥାନ୍ତେ ଆଉ ଜଣେ କିଏ। ମୋର ଗୋଟେ ସ୍ୱତନ୍ତ୍ର ଅଭିବ୍ୟକ୍ତିର ଧାରା ରହିଛି, ସେଇ ଧାରାକୁ ନେଇକି ମୁଁ ବାକି ସବୁ ଯେତେ ଚେଞ୍ଜ କଲେ ବି ଆପଣ ଚିହ୍ନି ପାରୁଛନ୍ତି ଇଏ ହଉଛି ନିରାକାର। ଠିକ ସେମିତି ବର୍ତ୍ତମାନ ଫ୍ୟୁଚରରେ ମଣିଷର ଶରୀରକୁ ନେଇକି ଆଇଡେଣ୍ଟିଫାଇ କରାଯିବ ନାହିଁ, ତାର ରୂପକୁ ନେଇକି ଆଇଡେଣ୍ଟିଫାଇ କରାଯିବ ନାହିଁ, ତାର ଗୋଟେ ନିଜସ୍ୱ ୱେ ଅଫ ଏକ୍ସପ୍ରେସନ ରହିବ, ୱେ ଅଫ ବିଙ୍ଗ ରହିବ, ସେଇଟା ସମସ୍ତଙ୍କ ପାଖରେ ସ୍ପଷ୍ଟ ଭାବେ ଦେଖାଯିବ। ବର୍ତ୍ତମାନ ସେ ସ୍ପଷ୍ଟ ଭାବେ ଦେଖାଯାଉନି, ବହୁତ ଜଣ ରିସର୍ଚ୍ଚ କଲେ ଟିକେ ଜାଣିପାରୁଛି। ସେତେବେଳେ ସେଇଟା ହିଁ ସ୍ୱଚ୍ଛ ଭାବେ ଦେଖାଯିବ, ଆଉ ବାକି ସବୁ ସବୁବେଳେ ପରିବର୍ତ୍ତନଶୀଳ ହଉଥିବ, ନୂଆ ନୂଆ ରୂପ ଧାରଣ କରୁଥିବ, ତଥାପି ଆମେ କହିବୁ ସେଇ ବ୍ୟକ୍ତି ସିଏ, କାରଣ ତାର ଗୋଟେ ସ୍ୱତନ୍ତ୍ର ଭାବର ପରିପ୍ରକାଶ ଥିବ। କାରଣ ପ୍ରତ୍ୟେକ ଜିନିଷ, ବାକି ସବୁ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ ଚେଞ୍ଜ ହଉଥିବ। ଏବେ ଗୋଲାପ ଫୁଲ ଭଳିଆ ଦିଶୁଥିବ ତ ଆରଥର ଆଉ 5 ମିନିଟ ପରେ ସେ ମଲ୍ଲି ଫୁଲ ଭଳିଆ ଦିଶିବ, ଆଉ କେତେବେଳେ ସିଏ ହୁଏତ ପଦ୍ମ ଫୁଲ ଭଳିଆ ଦିଶିବ, ବିଭିନ୍ନ ରୂପ ସେ ଚେଞ୍ଜ କରୁଥିବ, କିନ୍ତୁ ତଥାପି ଆମେ କହିପାରିବା ସେଇ ବ୍ୟକ୍ତି, କାରଣ ତାର ଗୋଟେ ସ୍ୱତନ୍ତ୍ର ସ୍ୱକୀୟ ଅଭିବ୍ୟକ୍ତିର ଗୋଟେ ଧାରାଟି ସ୍ୱତନ୍ତ୍ର ଥିବ, ସମସ୍ତଙ୍କର ସ୍ୱତନ୍ତ୍ର ଧାରା ଥିବ। ସେ ସ୍ୱତନ୍ତ୍ର ଧାରାକୁ ନେଇକି ଜଣେ ଚିହ୍ନି ପାରୁଥିବ। ଦୁଇଟା ପଦ୍ମ ଫୁଲ ଭଳିଆ ଥିବେ ଦି ଜଣ, କିନ୍ତୁ ଚିହ୍ନି ହେଉଥିବ ଇଏ ଜଣେ ଆଉ ଜଣେ ଇଏ, କାହିଁକି ନା ତାର ଗୋଟେ ନିଜସ୍ୱ ଅଭିବ୍ୟକ୍ତି ଥିବ ଆଉ ୟାର ମଧ୍ୟ ଗୋଟେ ନିଜସ୍ୱ ଅଭିବ୍ୟକ୍ତି ଥିବ। ଏଇଭଳି ଗୋଟେ ଡେଥଲେସ୍ ଷ୍ଟେଟ୍ ଆମର ଆସୁଛି, ଅର୍ଥାତ୍ ଆମେ ସବୁବେଳେ ଥିବୁ, କିନ୍ତୁ ସବୁବେଳେ ନୂଆ ନୂଆ ହେଇକି ଥିବୁ। ବର୍ତ୍ତମାନ ନୂଆ ନୂଆ ହେଲା ବେଳକୁ ମରୁଛୁ ବୋଲି କହୁଛୁ, ପ୍ରତ୍ୟେକ ନୂଆକୁ ଆମେ କହୁଛୁ ମରିଗଲୁ, କିନ୍ତୁ ସେତେବେଳେ ପ୍ରତ୍ୟେକ ନୂଆଟି ହଉଛି ନୂତନ ଅଭିବ୍ୟକ୍ତି। ଆଉ ଲୋକମାନେ, ସମଗ୍ର ସମାଜ ଆମକୁ ବାହାର ରୂପକୁ ନେଇକି ଚିହ୍ନିବନି, ମୁଁ ବି ଚିହ୍ନିବିନି ଏବଂ ସମଗ୍ର ସମାଜ ମଧ୍ୟ ଚିହ୍ନିବନି। ମୋର ଅଭିବ୍ୟକ୍ତିକୁ ନେଇକି ମୁଁ ବି ଚିହ୍ନୁଥିବି ଏବଂ ସମଗ୍ର ସମାଜ ମଧ୍ୟ ଅଭିବ୍ୟକ୍ତିକୁ ନେଇ ଚିହ୍ନୁଥିବ। ବର୍ତ୍ତମାନ ମନେକର ଜଣେ ମରିଗଲେ ଘରେ, ତାପରେ ଆଉ ଥରେ ଆସିବେ ଆଉ ଗୋଟେ ଶରୀରରେ, ତାଙ୍କୁ ଘରେ ଆଲାଉ କରିବେ କି ଆପଣ? ଆଲାଉ କରିବେନି, କାରଣ ଶରୀରକୁ ନେଇକି ଚିହ୍ନୁଥିଲେ। ସେ ସତରେ ଯଦି ଆସିବେ ତାପରେ ତାକୁ ଗେଟ୍ ଆଉଟ୍ କହିବେ, କହିବେ ପ୍ରପର୍ଟି ନେବା ପାଇଁ ପଳେଇ ଆସିଛି ଛଳନା କରିବା ପାଇଁ। ସେତେବେଳେ ତାହା ନୁହଁ, ସେତେବେଳେ ତାକୁ ଚିହ୍ନି ହବ ସେ ଆସୁଛି କି ନାହିଁ। ସେ ହୁଏତ ଅନ୍ୟ ରୂପ ଧରିକି ଆସିପାରେ, କେତେ କେତେ ରୂପ ସେ ଧରିକି ଆସିପାରେ, କିନ୍ତୁ ତାର ନିଜସ୍ୱ ଅଭିବ୍ୟକ୍ତିର ସ୍ୱରୂପକୁ ଚିହ୍ନି ହବ। ଏବଂ ଏଇ ଅବସ୍ଥାକୁ ପହଞ୍ଚିବା ପାଇଁ ବୋଲି ଏ ପୃଥିବୀ 6 ଥର ପ୍ରଳୟ ହେଇସାରିଛି। ଏଇଟା ହଉଛି ସପ୍ତମ ପୃଥିବୀ। ଏ ସପ୍ତମ ପୃଥିବୀରେ ଏଇ କଥାଟି ପ୍ରଥମ ଥର ପାଇଁ ଘଟୁଛି। ଏଇ ପୃଥିବୀଟି ହଉଛି seventh time. The attribute is equilibrium. Equilibrium ଅର୍ଥ ଆଉ ଅସଙ୍ଗତି ସୃଷ୍ଟି ହେବନି, ତେଣୁ ଭାଙ୍ଗିବନି କିଛି। Attribute is equilibrium, and when equilibrium is established, there will be uninterrupted progress with no disequilibrium. Naturally, that is a deathless state with no disintegration. ସେଟାକୁ ହିଁ ଡେଥଲେସ୍ ଷ୍ଟେଟ୍ କୁହାଯିବ। ଯେତେବେଳେ ମୁଁ ଗୋଟିଏ ସଙ୍ଗତିପୂର୍ଣ୍ଣ ଅବସ୍ଥାରୁ ଆଉ ଗୋଟେ ସଙ୍ଗତିପୂର୍ଣ୍ଣ ଅବସ୍ଥାକୁ ଯିବି, ମଝିରେ ମୁଁ ଭାଙ୍ଗିବିନି। ସେଇ ପୃଥିବୀରେ ଆମେ ବର୍ତ୍ତମାନ ବାସ କରୁଛୁ। ଏ ପୃଥିବୀ ଆଉ ବ୍ୟାକ୍ କରିବନି, ପ୍ରଳୟ ହବନି। ବର୍ତ୍ତମାନ ଯାହା ଯାହା ମାଳିକା ଇତ୍ୟାଦି ଇତ୍ୟାଦି କହିଥିଲେ, ମାଙ୍କ ବିଷୟରେ ପଚରାଗଲା, ମା ଅନେକ ଲୋକ ଧ୍ୱଂସ କଥା କହୁଛନ୍ତି, ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି, ଶାସ୍ତ୍ର ବି କହୁଛି ଧ୍ୱଂସ ହବ ବୋଲି, କଣ ସେମାନେ ଭୁଲ କହୁଥିଲେ? ମା କହିଲେ ସେମାନେ ଭୁଲ କହିନଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଅତିମାନ ଶକ୍ତି ପୃଥିବୀକୁ ଆସିବ ଏବଂ ହସ୍ତକ୍ଷେପ କରିବ, ଡେଷ୍ଟିନିକୁ ଚେଞ୍ଜ କରିବ। ଗୋଟେ ଉଦାହରଣ ଦେଲେ ବୁଝିହେବ। ଆପଲ ଗଛଟି ଅଛି, ଆପଲ ଗଛରେ ଗୋଟେ ଫଳଟି ଫଳିଛି। ସାଇଣ୍ଟିଷ୍ଟକୁ ପଚରାଯିବ ଯେ ଆପଲଟି କେତେବେଳେ ପାଚିବ, କେତେବେଳେ ଝଡ଼ିବ, କେତେ ସ୍ପିଡରେ ପଡ଼ିବ ଏବଂ ପଡ଼ିଲେ କେତେଟା ଖଣ୍ଡ ହେବ, ସେ କାଲକୁଲେଟ କରି କହିଦେବ। ଜଣେ ସାଇଣ୍ଟିଷ୍ଟ କାଲକୁଲେଟ କରି କହିଦେବ ଯେ କେବେ ପଡ଼ିବ, କେତେ ସ୍ପିଡରେ ପଡ଼ିବ ଏବଂ ପଡ଼ିଲେ କେତେଟା ଖଣ୍ଡ ହେବ, ସେ କହିଦେବ। କିନ୍ତୁ ସେ ଯୋଉ ଫଳଟି ପଡ଼ିଲା ବେଳେ ମୁଁ ପାଖରେ ଥିବି ଏବଂ ହାତଟି ଦେଇଦେବି। ବର୍ତ୍ତମାନ ଫଳଟି ସୁରକ୍ଷିତ ଭାବରେ ମୋ ହାତରେ ରହିଗଲା। ସାଇଣ୍ଟିଷ୍ଟ ଭୁଲ କହିଥିଲେ କି? ଯୋଉ କହିଥିଲେ 5ଟା କି 6ଟା ଖଣ୍ଡ ହେଇଯିବ, ହେଲାନି, ସାଇଣ୍ଟିଷ୍ଟ ଭୁଲ କହିଥିଲେ କି? ସେ ଠିକ କହିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଠିକ ସମୟରେ ମୁଁ ହାତଟିକୁ ପ୍ରବେଶ କରେଇଦେବି ଏବଂ ଆପଲ ଯୋଉ ତଳେ ପଡ଼ିଥାନ୍ତା, ତାର ଡେଷ୍ଟିନି ଥିଲା, ସେଠୁ ମୁଁ ତାକୁ ମୁକ୍ତ କରିଦେଲି, ଫଳରେ ଆପଲଟି ସୁରକ୍ଷିତ ହେଇକି ମୋ ହାତରେ ରହିଗଲା। ଠିକ ସେଇ କଥା ମା କହୁଛନ୍ତି। ସେମାନେ କାଲକୁଲେଟ କରିଥିଲେ ଯେ ଏଭଳି ଜିନିଷ ଯେହେତୁ ହଉଛି, ଅଥବା ଏମିତି ସ୍ପିଡରେ ହବ ଏବଂ ଏ ପୃଥିବୀ ଏଭଳି ଧ୍ୱଂସ ହବ, କିନ୍ତୁ ସେମାନେ ଜାଣିନଥିଲେ ଶ୍ରୀ ଅରବିନ୍ଦ ତପସ୍ୟା କରି ତାକୁ ସୁରକ୍ଷିତ କରିବେ। ତେଣୁ ଏଇ ସପ୍ତମ ପୃଥିବୀ ଆଉ ପୁରୁଣା ପୃଥିବୀ ଭଳି ରିପିଟ କରିବନି, ଗୋଟେ ଅମରତ୍ୱର ରାଜ୍ୟ ପ୍ରତିଷ୍ଠା ହବ ଏଠି। କେମିତି ପ୍ରତିଷ୍ଠା ହବ ତାର ପ୍ରୋସେସ ହଉଛି ଯେ ୟାକୁ କେବଳ ଗୋଟିଏ ଶକ୍ତି କାମ କରିପାରିବ, ଏଇ କାର୍ଯ୍ୟଟି ହାସଲ କରିପାରିବ, ସେଟା ହଉଛି ଦିବ୍ୟ ପ୍ରେମ। ଦିବ୍ୟ ପ୍ରେମ ଏଇ କଥାଟିକୁ ହାସଲ କରିପାରିବ, ରୂପାନ୍ତର କରିପାରିବ ମୃତ୍ୟୁକୁ ଗୋଟେ ଉଚ୍ଚତର ଜୀବନରେ। ଏ ଦିବ୍ୟ ପ୍ରେମଟି କଣ? ଦିବ୍ୟ ପ୍ରେମଟି ମା ବୁଝେଇକି କହୁଛନ୍ତି ଯେ ଗୋଟେ କାହାଣୀ ମାଧ୍ୟମରେ କହୁଛନ୍ତି, ଏଇ ସୃଷ୍ଟିର ରହସ୍ୟକୁ ଗୋଟେ କାହାଣୀ ମାଧ୍ୟମରେ ବୁଝାଉଛନ୍ତି। ଭଗବାନ ନିଜକୁ ଅଭିବ୍ୟକ୍ତ କରିବା ପାଇଁ ଚାହିଁଲେ। ମା କହିଲେ, ପିଲାଳିଆମି ଭାଷାରେ ମୁଁ କହୁଛି, ଯଦିଓ ସତ୍ୟଟି ଆହୁରି ଗଭୀରତମ, ତମେ ବୁଝିଲା ଭଳି ତୁମକୁ କହୁଛି।
ଯେ ଭଗବାନ ଏକ ଥିଲେ, ନିଜକୁ ଅଭିବ୍ୟକ୍ତ କରିବା ପାଇଁ ଚାହିଁଲେ, ତେଣୁ ତାଙ୍କ ଭିତରୁ ଶକ୍ତିକୁ ନିର୍ଗତ କଲେ। ସେ ଚାରୋଟି ଶକ୍ତି, ସଚ୍ଚିଦାନନ୍ଦ ଏବଂ ଜୀବନ, ଚାରୋଟି ଶକ୍ତିକୁ ସେ ତାଙ୍କ ନିଜ ଭିତରୁ ବାହାର କଲେ ଏବଂ ସେମାନଙ୍କୁ ଦାୟିତ୍ୱ ଦେଲେ ଯେ ତୁମେ ଯେତେ ପ୍ରକାର ଅଭିବ୍ୟକ୍ତି କରିପାରିବ। ଏବଂ ସେଇ ଚାରୋଟି ଶକ୍ତି ପ୍ରଥମ ଥର ପାଇଁ ସ୍ୱତନ୍ତ୍ରତା ଅନୁଭବ କଲେ। ଭଗବାନଙ୍କ ଭିତରେ ସେମାନେ ୟୁନାଇଟେଡ ଥିଲେ, ସେମାନେ ନିଜକୁ ଅଲଗା ଅଲଗା ଅନୁଭବ କଲେ ଏବଂ ଯେତିକି ଅଲଗା ଅଲଗା ଅନୁଭବ କଲେ ସେତିକି ସିଏ ନିଜସ୍ୱ ସୃଷ୍ଟି କରି କରି ଭଗବାନଠୁ ଦୂରେଇ ଗଲେ। ଭଗବାନ ଅର୍ଥ ସଚ୍ଚିଦାନନ୍ଦ, ଯେତିକି ଦୂରେଇ ଗଲେ ସେତିକି ସେ ସତ୍ୟ ମିଥ୍ୟାରେ ପରିଣତ ହେଲା, ତାପରେ ଜ୍ଞାନ ଅଜ୍ଞାନରେ ପରିଣତ ହେଲା, ତାପରେ ଆନନ୍ଦ ଦୁଃଖରେ ପରିଣତ ହେଲା, ଜୀବନ ମୃତ୍ୟୁରେ ପରିଣତ ହେଲା, ଚେତନା ନିଶ୍ଚେତନାରେ ପରିଣତ ହେଲା। ଏମିତି ଯେତେ ସବୁ ଜିନିଷ ଉଲଟିଗଲା। ଯେତେବେଳେ ସେ ଉଲଟି ଗଲେ, ସେମାନଙ୍କର ଅସଲ ସ୍ୱରୂପ ତ ଠିକ ଆନନ୍ଦ ନା, ତେଣୁ ତାଙ୍କ ଭିତରେ ପୁଣି ଥରେ ନିଜ ସ୍ୱରୂପ ପ୍ରାପ୍ତ କରିବା ପାଇଁ ଗୋଟେ ତୀବ୍ର ଆକାଂକ୍ଷା ଜାଗ୍ରତ ହେଲା। କିନ୍ତୁ ସେମାନେ ଫେରି ଆସିପାରୁନାହାନ୍ତି, କାରଣ ସେମାନେ ନିଜେ ଖସି ଯାଇଛନ୍ତି ବହୁତ ଦୂରକୁ। ଏବଂ ସେଇ ସମୟରେ ଏଇ ମୂଳ ଉତ୍ସରୁ, ଯାହାକୁ ଆମେ ପରମ ବୋଲି କହୁଛୁ, ଗୋଟେ ଶକ୍ତି ସିଧାସଳଖ ଯାଇକି ନିଶ୍ଚେତନାର ଗର୍ଭରେ ପ୍ରବେଶ କଲା। ନିଶ୍ଚେତନା ପର୍ଯ୍ୟନ୍ତ ଭଗବାନଙ୍କ ଶକ୍ତି ଯାଇଥିଲେ, କିନ୍ତୁ ଅବିକୃତ ଭାବରେ ଯାଇପାରିଲେନି। ନିଶ୍ଚେତନା ପାଖକୁ ଗଲାବେଳକୁ ସମସ୍ତେ ବିକୃତ ହେଇଯାଇଛନ୍ତି, ସତ୍ୟ ମିଥ୍ୟାରେ ପରିଣତ ହେଇଯାଇଛି, ଆଲୋକ ଅନ୍ଧକାରରେ ପରିଣତ ହେଇଯାଇଛି, ଜ୍ଞାନ ଅଜ୍ଞାନତାରେ ପରିଣତ ହେଇଯାଇଛି, ଆନନ୍ଦ ଯନ୍ତ୍ରଣାରେ ପରିଣତ ହେଇଯାଇଛି, ସବୁ ଉଲଟି ଯାଇଛି। ଅର୍ଥାତ୍ ଯୋଉ ମୂଳ ଶକ୍ତି ଅବିକୃତ ଭାବରେ ପହଞ୍ଚିନି, ସବୁ ବିକୃତ ହେଇଯାଇଛନ୍ତି। କିନ୍ତୁ ଏବେ ଯୋଉ ଶକ୍ତିଟି ଗଲା, ସେଠୁ ଯୋଉ ସେମାନେ ଆହ୍ୱାନ କଲେ, ତା ପ୍ରତ୍ୟୁତ୍ତର ସ୍ୱରୂପ ଭଗବାନଙ୍କ ପାଖରୁ ଆଉ ଗୋଟେ ଶକ୍ତି ଗଲା। ବର୍ତ୍ତମାନ ଯୋଉ ଶକ୍ତିଟି ଯାଉଛି, ସିଏ ଆଉ କୌଣସି ଏ ବିକୃତିର ପ୍ରକ୍ରିୟା ଭିତରେ ଦେଇ ଯାଉନି, ଅବିକୃତ ଭାବରେ ସିଧାସଳଖ ନିଶ୍ଚେତନାର ଗର୍ଭରେ ପ୍ରବେଶ କଲା। ତାକୁ କୁହାଗଲା ପ୍ରେମ। ଯେହେତୁ ଏ ଅବିକୃତ ଭାବରେ ସେ ଭିତରେ ପ୍ରବେଶ କରିଛି, ମା ଲେଖିଲେ ଏଇ ପ୍ରେମର ହିଁ ରୂପାନ୍ତର କରିବାର ଶକ୍ତି ରହିଛି। ହଁ, ଦିବ୍ୟ ପ୍ରେମ। ମା ଏ ଶ୍ରୀ ଅରବିନ୍ଦ ଏଇ ମେସେଜଟିକୁ ଦେଇଛନ୍ତି, "Someday surely the world shall be saved from death by love." ଏବେ ପର୍ଯ୍ୟନ୍ତ ପୃଥିବୀକୁ ଯୋଉ ଯୋଉ ଶକ୍ତି, ପାୱାର ଅଫ ପ୍ୟୁରିଫିକେସନ ଆସିଛି, ସେମାନେ ମୃତ୍ୟୁକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ପାରିନାହାନ୍ତି। କାରଣ ସେମାନେ ଗୋଟେ ଜିନିଷ ତିଆରି କରିବା ପାଇଁ କିଛି ଭାଙ୍ଗିବାକୁ ପଡିଛି ତାଙ୍କୁ। The power of purification first dissolves in order to allow the transformation afterwards. It destroys one form in order to be able to create a better one. ଏବେ ପର୍ଯ୍ୟନ୍ତ ଯୋଉ ଯୋଉ ଶକ୍ତି ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ଶକ୍ତିମାନଙ୍କୁ ମା ଲେଖିଲେ ପାୱାର ଅଫ ପ୍ୟୁରିଫିକେସନ, ପ୍ୟୁର କରିକିରି ଯଥାର୍ଥ ଜାଗାରେ ପହଞ୍ଚାଇବା ପାଇଁ ଯୋଉ ଚେଷ୍ଟା, ସେ ସବୁ ଚେଷ୍ଟା ଫେଲିୟର ହେଇଛି। କାରଣ ଗୋଟେ ଜିନିଷକୁ ଭାଙ୍ଗିକି ଆଉ ଗୋଟେ ଜିନିଷ ଗଢିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଯାହାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ତା ଭିତରେ ସତ୍ୟତା ଅଛି, ତେଣୁ ସେମାନେ ସଫଳ ହେଇପାରିନାହାନ୍ତି। Whereas love need not dissolve in order to transform. ପ୍ରେମର ଗୋଟେ ଶକ୍ତି ରହିଛି, ସେ କୌଣସି ଜିନିଷକୁ ଭାଙ୍ଗିବନି, ତଥାପି ରୂପାନ୍ତର କରିପାରିବ। It possesses the direct power of transformation. Love is like a flame that changes what is hard into something malleable. ପ୍ରେମର ଗୋଟେ ଶକ୍ତି ରହିଛି, ଯୋଉଟା କଠିନ ତାକୁ ସେ ନମନୀୟ କରିଦେଇପାରିବ, ତାକୁ ଭାଙ୍ଗିବା ଦରକାର ପଡ଼ିବନି। ଆମେ କଠିନ ଜିନିଷକୁ ଭାଙ୍ଗିବାକୁ ପଡୁଛି ଆମକୁ। ପ୍ରେମ କଣ କରିବ? କଠିନ ଜିନିଷକୁ ନମନୀୟ କରିଦେଇପାରିବ, ତାର ସେ ଶକ୍ତି ରହିଛି। ତେଣୁ କିଛି ନଷ୍ଟ ହବନି। And even sublimates these malleable things into a kind of purified vapor. It does not destroy, it transforms. ତେଣୁ ଏଇ ପ୍ରେମ ବର୍ତ୍ତମାନ ଆମ ଭିତରେ ଯୋଉ କଠିନତା ସବୁ ରହିଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଦ୍ଧିକରଣ ଶକ୍ତି ମାନେ ଭାଙ୍ଗୁଥିଲେ, ଭାଙ୍ଗିକି ଠିକ କରୁଥିଲେ, ଆମ ଭିତରର ଅପୂର୍ଣ୍ଣତା ସବୁ ଭାଙ୍ଗୁଥିଲେ, ଏଇ ପ୍ରେମ କଣ କରୁଛି? ଭାଙ୍ଗୁନି, ତାକୁ ନମନୀୟ କରିଦଉଛି। ତା ଭିତର ସତ୍ୟତାକୁ ସେ ପରିପ୍ରକାଶ କରୁଛି, ଯାହାଫଳରେ କି ସବୁ କିଛି ରୂପାନ୍ତରିତ ହେବ। ଏଇ ଜୀବନକୁ ଅମରତ୍ୱରେ ପରିଣତ କରିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ଉପାୟ ରହିଛି। ଏପରିକି ଗୋଟିଏ ଜଗତରେ ମନ୍ତ୍ରଟିଏ ରହିଛି, ସେ ମନ୍ତ୍ର ଯଦି ଜଣେ ପାଇଗଲା ତାହେଲେ ଜୀବନକୁ ସେ ରିଭାଇଭ କରିଦେଇପାରିବ। ମନେକର ଜଣେ ମରିଗଲା, ତାକୁ ଆଉଥରେ ସେ ବଞ୍ଚେଇ ଦେଇପାରିବ। ଆମର ଅତୀତରେ ଦେଖିଥିବେ ପୁରାଣ ଶାସ୍ତ୍ରରେ ସେସବୁ ବହୁତ ଜିନିଷ ଆମେ ଶୁଣିଛେ। ତଥାପି ତାଠୁ ଆହୁରି ଗୋଟେ ପାୱାରଫୁଲ ମନ୍ତ୍ର ଉପରେ ରହିଛି, ଯେକୌଣସି ଅବସ୍ଥାରେ ଜଣେ ମଣିଷକୁ ସେ ବଞ୍ଚେଇ ଦେଇପାରିବ। ସେଟା ହଉଛି ମନ୍ତ୍ର ଅଫ ଲାଇଫ, ଯୋଉଟା କି ମା ନିଜେ ପାଇଥିଲେ। ତାଙ୍କର ଯିଏ ଥିଲେ ଗୁରୁ ସିଏ ଚାହିଁଥିଲେ ସେ ମନ୍ତ୍ରଟିକୁ ମାଙ୍କ ହାତରୁ ସେ ନେଇଯିବେ ବୋଲି, କିନ୍ତୁ ସେ ଥିଲେ ମୃତ୍ୟୁର ଗୋଟେ ଇମେନେସନ, ବିଭୂତି। ତେଣୁ ମା ତାଙ୍କୁ ସେ ମନ୍ତ୍ରଟି ଦେଲେନି। ଏବଂ ମା ଯେତେବେଳେ ମନ୍ତ୍ରଟି ଦେଲେନି, ମାଙ୍କ ଉପରେ ସେ ରାଗିଥିଲେ ଏବଂ ମାରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। ତାପରେ ସେଇ ମନ୍ତ୍ରକୁ ପରବର୍ତ୍ତୀ ପର୍ଯ୍ୟାୟରେ ମା ଶ୍ରୀ ଅରବିନ୍ଦଙ୍କୁ ଦେଇଦେଲେ, କିନ୍ତୁ ଶ୍ରୀ ଅରବିନ୍ଦ ମହାଶୂନ୍ୟରେ ତାକୁ ଛାଡ଼ିଦେଲେ ସେଇ ମନ୍ତ୍ରଟିକୁ। କାହିଁକି ସେ ଲୋକ କହୁଛନ୍ତି, "For it is not through mantra that the transformation of life is possible. It is but through the power of love over the mechanism of death in matter, that is the whole cellular yoga, that can transform the death into a higher form of life." ଅର୍ଥ କୌଣସି ମନ୍ତ୍ର ମାଧ୍ୟମରେ ଯଦି ଜୀବନଟିକୁ ହାସଲ କରିଦିଆଗଲା, ତାର ମୂଳ ପ୍ରକୃତି ଚେଞ୍ଜ ହବନି। ତେଣୁ ସେ ଆଉ ଥରେ ମରିବ, ଆଉ ଥରେ ତେଣୁ ବଞ୍ଚେଇ ଚାଲିଥିବ, ବଟ୍ ତାର ସେ ସ୍ୱାଧୀନତା ଆସିବନି। ଯଦି ସ୍ୱାଧୀନତା ଦରକାର ପଡୁଛି, ତାହେଲେ ସେ ପ୍ରେମର ହିଁ ସାମର୍ଥ୍ୟ ରହିଛି। ସେ ପ୍ରେମ ହିଁ ସମସ୍ତ ସତ୍ୟକୁ ଗୋଟିଏ ପାଖରେ ୟୁନିଫାଇ କରିପାରିବ, ଯାହାଫଳରେ କି ଅମରତ୍ୱ ସମ୍ଭବ ହେବ। ସେଇଟା ହିଁ ସାବିତ୍ରୀ ମହାକାବ୍ୟରେ। ସମଗ୍ର ସାବିତ୍ରୀ ଆଉ କିଛି ନୁହଁ, ମୃତ୍ୟୁ ଉପରେ ପ୍ରେମର ବିଜୟ। ସାବିତ୍ରୀ ମୃତ୍ୟୁ ଦେବତା ସହିତ ଲଢିଛନ୍ତି। ମୃତ୍ୟୁ ଦେବତା କହୁଛନ୍ତି ଯେ ତୁ ବୃଥା କାହିଁକି ଏଇ ସଂଗ୍ରାମରେ ରହିଛୁ? ଏବେ ପର୍ଯ୍ୟନ୍ତ କିଏ ଅମର ହେଇଛି କି? ସେ କେତେ କେତେ ଆର୍ଗୁମେଣ୍ଟ ସାବିତ୍ରୀଙ୍କ ପାଖରେ ରଖିଛନ୍ତି। କହିଛନ୍ତି ସାଇନ୍ସ ନା ପାରିଛି, ନା ରିଲିଜନ ପାରିଛି, କେହି ବି ପାରିନାହାନ୍ତି। ଶେଷରେ ସମସ୍ତେ କହିଛନ୍ତି ଏ ମୃତ୍ୟୁ ଏଠି ଏଇ ଜଗତରେ ମୁଁ ହିଁ ସତ୍ୟ। ଆଉ ଯଦି ତମେ ଖୁସିରେ ରହିବାକୁ ଚାହୁଁଛ, ଚାଲ ଉପରେ ଅମର ଜଗତ ସବୁ ରହିଛି, ସେଠି ରହିବ। ଏଇଠି କିନ୍ତୁ ମୃତ୍ୟୁ ଉପରେ ବିଜୟ ହାସଲ କରି ହବନି। ଏଠି ଯୋଉମାନେ ଆସିଛନ୍ତି ମରିଛନ୍ତି, ତେଣୁ ଏଇଠି ତୁ ବୃଥା ପ୍ରୟାସ କରନା। ସେଇଠି ସାବିତ୍ରୀ ଯମଦୂତଙ୍କୁ ରିପ୍ଲାଇ ଦେଇଛନ୍ତି, ଯମଙ୍କୁ ରିପ୍ଲାଇ ଦେଇଛନ୍ତି ଯେ "My God can change it." ମୋର ପ୍ରଭୁ ଆକୁ ପରିବର୍ତ୍ତନ କରିଦେଇ ପାରିବେ। "And my God is God of love." ମୋର ଭଗବାନ ହେଉଛନ୍ତି ପ୍ରେମର ଭଗବାନ ଏବଂ ଏ ପ୍ରେମର ଶକ୍ତି ରହିଛି, ସମଗ୍ର ମୃତ୍ୟୁକୁ ସେ ରୂପାନ୍ତରିତ କରିପାରିବ। ଏବଂ 1962 ମସିହା ଏପ୍ରିଲ 12 ଏବଂ 13 ତାରିଖ 2 ଦିନ ମା ନିଜେ ଦେଖୁଛନ୍ତି ଯେ ଏଇ ପ୍ରେମର ଶକ୍ତି ପୃଥିବୀ ପୃଷ୍ଠରେ ଗୋଟେ ବିରାଟ ସ୍ପନ୍ଦନ ସୃଷ୍ଟି କରି ସମଗ୍ର ପୃଥିବୀକୁ ଅମରତ୍ୱ ଆଡ଼କୁ ନେଇଯାଉଛି। It was formidable pulsation of the eternal, stupendous love. Only love. Each pulsation of the love was carrying the universe further in its manifestation. ଅର୍ଥାତ୍ ସମଗ୍ର ପୃଥିବୀକୁ, ସମଗ୍ର ୟୁନିଭର୍ସକୁ, ବିଶ୍ୱକୁ ଅମରତ୍ୱ ଆଡ଼କୁ ସେ ନେଇଯାଉଛି ତାର ଗୋଟେ ଶକ୍ତିଶାଳୀ ସ୍ପନ୍ଦନ ଦ୍ୱାରା। That was going on and on and on and on. The certitude that what is to be done is done and the result of the falsehood had disappeared. ମା ଦେଖୁଛନ୍ତି ଯୋଉ ସ୍ତରରେ କାମଟି ଚାଲିଛି ସେଠି ମିଥ୍ୟା ପୁରାପୁରି ଭାବରେ ଡିସାପିୟର କରିଗଲା। Death was an illusion. ମୃତ୍ୟୁ ମିଥ୍ୟାରେ ପରିଣତ ହେଇଗଲା। Sickness was an illusion. ଯେତେ ସବୁ ରୋଗ ଯନ୍ତ୍ରଣା ଏସବୁ ମିଥ୍ୟାରେ ପରିଣତ ହେଇଗଲା, ତାର କିଛି ସତ୍ୟତା ରହିଲାନି।
Ignorance was an illusion. ଅଜ୍ଞାନତା ମଧ୍ୟ ଗୋଟେ ମିଥ୍ୟାରେ ପରିଣତ ହେଇଗଲା। Something that had no reality, no existence. ସେମାନଙ୍କର ଆଉ ଅସ୍ତିତ୍ୱ ରହିଲାନି। Only love and love and love and love, immense, formidable, stupendous, carrying everything. ଗୋଟେ ବିରାଟ ପ୍ରେମର ଶକ୍ତି ସମଗ୍ର ବିଶ୍ୱକୁ ଅମରତ୍ୱ ରାଜ୍ୟ ଆଡ଼କୁ ନେଇଯାଉଛି। ଏବଂ ମା କହିଲେ, ଏଇ ଯୋଉ ପ୍ରେମର ପ୍ରିନ୍ସିପଲ ହଉଛି ଶେଷ କଥା, ଯିଏକି ସମଗ୍ର ପୃଥିବୀକୁ ରୂପାନ୍ତରିତ କରିପାରିବ। The last thing to manifest now in its purity has the transforming power. ତାର ହିଁ ଶକ୍ତି ରହିଛି ସମଗ୍ର ବିଶ୍ୱକୁ ରୂପାନ୍ତରିତ କରିବ ଏବଂ ଫାଇନାଲ ଭିକ୍ଟ୍ରି ଆଣିବ। ଫାଇନାଲ ଭିକ୍ଟ୍ରି ଅର୍ଥ ଏଇ ବିଜୟ ହାସଲ କରିସାରିଲା ପରେ ଆଉ ବ୍ୟାକକୁ ଯିବନି। ଆମେ ସତ୍ୟଯୁଗ କଥା ଶୁଣିଛେ ବହୁତ ଥର, କିନ୍ତୁ ସେଇ ସତ୍ୟଯୁଗ ପୁଣି ଥରେ କଳିଯୁଗର ବୀଜ ସେ ସତ୍ୟଯୁଗ ଭିତରେ ବହନ କରିଛି। ଏଭଳି କୌଣସି ସତ୍ୟଯୁଗ ଅତୀତରେ ନାହିଁ ଯୋଉ ସତ୍ୟଯୁଗ ପରେ କଳିଯୁଗ ନା ଆସିଛି। ସେଇଥିପାଇଁ ସେଟା ଫାଇନାଲ ଭିକ୍ଟ୍ରି ନୁହଁ। ବର୍ତ୍ତମାନ ଯୋଉ ପ୍ରେମ ଦିବ୍ୟ ସ୍ୱର୍ଗ ପ୍ରତିଷ୍ଠା କରୁଛି, ଅମରତ୍ୱ ରାଜ୍ୟ ପ୍ରତିଷ୍ଠା କରୁଛି, ସେ ଆଉ ବ୍ୟାକକୁ ଯିବନି। ସେଥିପାଇଁ ୟାକୁ କୁହାଗଲା, the victory of love seems to be the final victory. ଏବଂ ମା ଲେଖୁଛନ୍ତି, ସମଗ୍ର ବିଶ୍ୱକୁ ସମ୍ପର୍କୀକୃତ କରିବା ୟାର ହିଁ ସାମର୍ଥ୍ୟ ରହିଛି। ସାଇଣ୍ଟିଷ୍ଟ ମାନେ ଚେଷ୍ଟା କରୁଛନ୍ତି ଗ୍ରହ ଉପଗ୍ରହରେ ସମ୍ପର୍କ କେମିତି ଅଛି, କୋଉଠି ଅକ୍ସିଜେନ ଅଛି, କୋଉଠି ହାଇଡ୍ରୋଜେନ ଅଛି, ସେ ଅନୁସାରେ ସେମାନେ ତାର ସମ୍ପର୍କ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ମା କହିଲେ, ସେମାନଙ୍କ ସେଇ ମାଧ୍ୟମରେ ଅସଲ ବିଶ୍ୱର କମନ ଫ୍ୟାକ୍ଟର ବାହାରି ଆସି ଜଣାପଡ଼ିବନି। ଗୋଟିଏ ହିଁ କମନ ଭାଇବ୍ରେସନ ରହିଛି, ସେଟା ହଉଛି ଲଭ୍। ଯେତେବେଳେ ପ୍ରେମ ପୂର୍ଣ୍ଣ ଭାବରେ ପ୍ରକାଶିତ ହବ, ସମସ୍ତେ ସମଗ୍ର ବିଶ୍ୱ ସହିତ ଯୋଡ଼ି ହେଇପାରିବେ, ସଚେତନ ଭାବରେ ଯୋଡ଼ି ହେଇପାରିବେ ଏବଂ ନିଜ ଜୀବନକୁ ବିଶ୍ୱ ସହିତ ମିଶାଇ ପାରିବେ ଏବଂ ବିଶ୍ୱରେ ବିଭିନ୍ନ ଜାଗାରେ ସେମାନେ ବାସ କରିକି ଜୀବନଟାକୁ ଚଳେଇ ପାରିବେ। ଅମରତ୍ୱ ଜୀବନ ସମ୍ଭବ। ତେଣୁ ଏଇଭଳି ଗୋଟିଏ ସୁନ୍ଦର ଜୀବନ, ରୂପାନ୍ତରିତ ଜୀବନ, ଅମରତ୍ୱର ଜୀବନ ସମ୍ଭବ ଯେତେବେଳେ ବର୍ତ୍ତମାନର ଯୋଉ ମୃତ୍ୟୁର ରୂପ ରହିଛି, ସେ ମୃତ୍ୟୁ ଯେତେବେଳେ ରୂପାନ୍ତରିତ ହେବ ଏବଂ ଏଇଠି ଏଇ ପୃଥିବୀ ପୃଷ୍ଠରେ ଦିବ୍ୟ ସ୍ୱର୍ଗ ପ୍ରତିଷ୍ଠିତ ହେବ। ବର୍ତ୍ତମାନ ଯଦି କିଛି ପ୍ରଶ୍ନ ଥିବ ପଚାରନ୍ତୁ, ତାପରେ ସାରିବ। ମରିଗଲା ପରେ କିଛି ବି ମୁକ୍ତି ପାଉନି ଲୋକ କହୁଛନ୍ତି, କିନ୍ତୁ ସେ କଣ କରୁଛି?
ଏ ଯୋଉ ଲୋକ
ଶରୀରଟା ଛାଡ଼ିଦେଲା, ତାର ସେ ପ୍ରାଣ ସେଇଭଳିଆ କଷ୍ଟ ପାଇବ। ଯଦି ସେ ଏଇଠି ବିଜୟ ହାସଲ କରିନି, ନିଜରୁ ସମସ୍ତ ଆସକ୍ତିରୁ ମୁକ୍ତ ହେଇନି, ସେଥିପାଇଁ ତ ଶ୍ରାଦ୍ଧରେ ତାଙ୍କୁ ସାଟିସ୍ଫାଇ କରିବାକୁ ଦିଆଯାଏ। ସେମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି। ଅର୍ଥାତ୍ କୌଣସି ଜିନିଷରୁ ସେ ମୁକ୍ତି ହେବେନି ଯେତେ ଦିନ ଏଇଠି ସେମାନେ ମୁକ୍ତି ହେଇନାହାନ୍ତି।
ଏ ଶ୍ରାଦ୍ଧରେ କଣ ସେମାନେ ଗ୍ରହଣ କରନ୍ତି?
ସେ ତାଙ୍କର ଭାଇଟାଲ ବିଙ୍ଗ ଗ୍ରହଣ କରେ। ଭାଇଟାଲ ବିଙ୍ଗ ଅର୍ଥ ପ୍ରାଣ ସତ୍ତା ଗୋଟେ ରହିଛି, ସେମାନେ ଗ୍ରହଣ କରନ୍ତି।
ଆପଣ ଯୋଉ କହିଲେ କଳିଯୁଗ ପରେ ସତ୍ୟଯୁଗ ଆସିବା କଥା ନାହିଁ, ଏଇଟା ଗୋଟେ ରୋଟେସନ ପରା ସତ୍ୟ ଦ୍ୱାପର କଳିଯୁଗ
ଏଇଟା ରୋଟେସନ ଚାଲିଥିଲା, ଏଇଟା ଚାଲିଥିଲା, ଏଇ ନିୟମଟା ଚାଲିଥିଲା। ବର୍ତ୍ତମାନ ଯୋଉ ଅତିମାନବ ଶକ୍ତି ଆସିଲା, ସେ ନିୟମଟାକୁ ଚେଞ୍ଜ କଲା।
ଆପଣ କହିଲେ ମୃତ୍ୟୁ ରହିବ, କିନ୍ତୁ ଗୋଟେ ଭାଇ କହିଲେ ମୃତ୍ୟୁ ରହିବ ଅତିମାନସ ଚେତନାରେ ବା ଅତିମାନବ ହେଲା ବେଳେ, କିନ୍ତୁ ଗୋଟେ ନୂଆ ରୂପରେ ରହିବ।
ଜୋରେ କହୁନ, ସମସ୍ତେ ଶୁଣିବେ।
ତେବେ ଆମେ ଯୋଉ କହୁଛୁ ବାର୍ଦ୍ଧକ୍ୟ ବିହୀନ ଯୁବକତ୍ୱ ରହିବ, ସେଇଟା କେମିତି?
ବାର୍ଦ୍ଧକ୍ୟଟି କଣ ହଉଛି କି ତାଙ୍କର ଇନକାପାସିଟି, ଆମ ଶରୀରର କୋଷମାନେ ଧୀରେ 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 ନିଜ ଫଙ୍କସନ କରିପାରୁନାହାନ୍ତି, ସେଟା ହଉଛି ବାର୍ଦ୍ଧକ୍ୟ। ସେତେବେଳେ ସବୁ ସେଲ୍ସ ମାନେ ପରଫେକ୍ଟଲି କାମ କରିବେ, ତେଣୁ ବାର୍ଦ୍ଧକ୍ୟ କୁଆଡ଼େ ଆସିଲା? ସବୁ ସେଲ୍ସ ପରଫେକ୍ଟଲି କାମ କରିବେ। ସେମାନେ ଯଦି ଶରୀର ଚେଞ୍ଜ କରିବେ, ଆନନ୍ଦରେ ଚେଞ୍ଜ କରିବେ, ଆଉ କୌଣସି ବ୍ୟର୍ଥତାର କାରଣ ଯୋଗୁଁ ଚେଞ୍ଜ କରିବେନି। ବର୍ତ୍ତମାନ ଆମେ ଧୀରେ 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 ଆମ ଶରୀର ମାନେ ଅନୁଭବ କରୁଛନ୍ତି, ଶରୀରର କୋଷମାନେ, ଯେ ଆଉ ଆମେ ପାରିବୁନି। ଧୀରେ ଧୀରେ ସେମାନେ ଯୋଉ ଫଙ୍କସନ କରିପାରୁଥିଲେ କରିପାରୁନାହାନ୍ତି। ସେଇଟା ହଉଛି ଏଜ୍, ବୁଢା ହେଇଯାଉଛୁ ଆମେ, ସେଇଆକ ରହିବନି ଆଉ। ଏବେ ପୁରା ପ୍ରକୃତିର ନିୟମ ଅନୁସାରେ ଚାଲିଛି।
ଖାଦ୍ୟ ତାର।
ମୁଁ ସେଇଟା କହିଛି ଯେ ପ୍ରକୃତିର ନିୟମ ଅନୁସାରେ ବର୍ତ୍ତମାନ ଚାଲିଛି। ତେଣୁ ଯାହା ଯେଉଁମାନେ ସମସ୍ତେ ଅଛନ୍ତି ସେଇ ନିୟମ ଦ୍ୱାରା ପରିଚାଳିତ ହେଉଛନ୍ତି। ଏବେ ମନେକର ତମେ ଆମେରିକା ଯିବ, ଆମେରିକାର ନିୟମ ଅନୁସାରେ ପରିଚାଳିତ ହେବନି? ଠିକ ସେମିତି ବର୍ତ୍ତମାନ ପ୍ରକୃତି ଯୋଉ ନିୟମଟି ପରିଚାଳନା କରୁଛି ସେଇ ଭିତରେ ସବୁ ଚାଲିଛି। ବର୍ତ୍ତମାନ ମା କହୁଛନ୍ତି ଏ ପ୍ରକୃତିର ନିୟମଟା ଚେଞ୍ଜ କରିବା ପାଇଁ ଗୋଟେ ବୃହତ୍ତର ଶକ୍ତି ଆସିଛି। ତେଣୁ ଏବେ ଯୋଉ ନୂଆ କଥାଟି ହଉଛି, ନୂଆ କଥାଟି ଏଇସବୁ ଜିନିଷ ଘଟେଇବନି।
ସମସ୍ତେ କ'ଣ ଅତିମାନବ ହୋଇପାରିବେ?
ସେଟା ନିର୍ଭର କରୁଛି ସେ କେତେ ଦୂର ହୃଦୟର ସହିତ ଚାହୁଁଛି ଏବଂ କେତେ ଦୂର ଚେଷ୍ଟା କରୁଛି ଏବଂ କେତେ ଦୂର ନିଜକୁ ଯୋଉ ଶକ୍ତିଟି ଆସିଛି ତା ନିକଟରେ ନିଜକୁ ଦେଇପାରୁଛି। ଅନେକ ଲୋକ ଚାହୁଁଛନ୍ତି କିନ୍ତୁ ଚେଷ୍ଟା କରୁନାହାନ୍ତି, ଅନେକ ଲୋକ ଚେଷ୍ଟା କରୁଛନ୍ତି କିନ୍ତୁ ସମର୍ପଣ କରୁନାହାନ୍ତି। ଚାହିଁବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ ଏବଂ ଯୋଉ ଶକ୍ତିଟି ଆସିଛି ତା ନିକଟରେ ସମର୍ପଣ କରିବାକୁ ପଡ଼ିବ। ମାଙ୍କଡ଼ମାନେ ମନ ଶକ୍ତି ନିକଟରେ ସମର୍ପଣ କରିବାରୁ ମଣିଷ ହେଲେ। ଠିକ, ତେଣୁ ସମସ୍ତେ ହେଇପାରିବେ କି ନ ହେଇପାରିବେ ତା ଉପରେ ନିର୍ଭର କରୁଛି ସେମାନଙ୍କର କେତେ ଦୂର ନିଜର ଅହଙ୍ଗ ଉପରେ ବିଜୟ ହାସଲ କରି ଗୋଟେ ବିରାଟ ଶକ୍ତି ଯୋଉ ଆସିଛି ତାର ଦ୍ୱାରା ପରିଚାଳିତ ହେବା ପାଇଁ ନିଷ୍ପତ୍ତି ନେବେ, ତା ଉପରେ ନିର୍ଭର କରୁଛି।
ଆତ୍ମହତ୍ୟା ଉପରେ ଭାଇ କହୁଥିଲେ ଯେ ଯେକୌଣସି ପରିସ୍ଥିତିରେ ବି ଆତ୍ମହତ୍ୟା ଉଚିତ ନୁହଁ। ଧର ଜଣକୁ ପୁରା ସିଭିୟର ରୋଗ ଗୋଟେ ହେଇଛି, କ୍ୟାନ୍ସର ହଉ କି ଏଡ୍ସ ହଉ କି ଯୋଉଥିରେ କି ସେ ମାନେ ତାର ମରିବାଟା ନିହାତି ଆଉ କଷ୍ଟ ସେ ପାଉଛି, ତେଣୁ ତାର କିଛି ବି ଉପାୟ ନାହିଁ ଆଉ ସେ କଷ୍ଟ ହିଁ ସବୁବେଳେ ପାଉଛି। ମୋର ପ୍ରଶ୍ନ ହେଉଛି ଯେ ପୁରାଣ ଯୁଗରେ କିଛି କିଛି ବ୍ୟକ୍ତି ବା ସେମାନେ ଜଳ ସମାଧି କରିଥିଲେ, ଏପରିକି ଆମର ମାନେ ଆମ ଶ୍ରୀରାମ ମଧ୍ୟ ଜଳ ସମାଧି କରିଥିଲେ ତାଙ୍କର ଭାଇମାନଙ୍କ ସହିତ, ଏଇଟା ପୁରାଣରେ ମାନେ କଥିତ ଅଛି। ଆଉ କିଛି କିଛି ମୁନି ଋଷିମାନେ ସେମାନେ ଜଳ ସମାଧି କରନ୍ତି ବୋଲି ଆମେ ଜାଣିଛୁ। କିନ୍ତୁ ଏଇ ଜଳ ସମାଧିଟା କ'ଣ ଆତ୍ମହତ୍ୟା ନୁହେଁ କି? ଆଉ କୋଉ ପରିସ୍ଥିତିରେ ଯଦି ଜଣେ ତାର ବେଶୀ କଷ୍ଟ ପାଉଛି ଗୋଟେ ରୋଗରେ କି ତାକୁ ନିହାତି ମରିବା ଛଡ଼ା ତାର ଆଉ କୌଣସି ଉପାୟ ନାହିଁ, ଆଉ ସେ ସେଥିରେ ତାର ମାନେ ଏଇ ଶରୀରରୁ ମାନେ ତାର ଇଏ ମାନେ ରିଲିଫ ପାଇଁ ସେ ଚାହୁଁଛି, ଆଉ ସେଥିରେ ଯଦି ଜଣେ ଏ ସାଧନା ପ୍ରବୃତ୍ତି ନେଇକି ବା କେମିତି ଜଳ ସମାଧି ବି କୌଣସି କି ନହେଲେ ନିଜେ ଆତ୍ମହତ୍ୟା କରେ, ସେଇଟା ଠିକ କି? ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଶ୍ରୀରାମଚନ୍ଦ୍ର ଯୋଉ ଜଳ ସମାଧି କରିଥିଲେ ଏଇଟା ଆତ୍ମହତ୍ୟା ନୁହେଁ କି?
ଶ୍ରୀରାମ ଯୋଉ ଜଳସମାଧି କରିଥିଲେ ୟା ଉପରେ ଡାଇରେକ୍ଟଲି ମାଙ୍କୁ ପ୍ରଶ୍ନ ପଚରାଯାଇଛି। ମାଙ୍କୁ ପଚରାଯାଇଛି ଆପଣ ସୁଇସାଇଡ ଗୋଟେ ଭଲ କଥା ନୁହଁ ବୋଲି କହିଛନ୍ତି। ଶ୍ରୀରାମ ନିଜେ ସୁଇସାଇଡ କରିଛନ୍ତି ସରଯୂ ନଦୀରେ। କେବଳ ସେ ନିଜେ ନୁହଁ, ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ତାଙ୍କୁ କହିଲେ ମୋ ସହିତ ମାନେ ଜଳ ସମାଧି ଭଲ ନାଁଟା ଦିଆଯାଇଛି, କିନ୍ତୁ ଅଲ୍ଟିମେଟଲି ଆମ ଦୃଷ୍ଟିରୁ ସେଇଟା ସୁଇସାଇଡ ନା ନାହିଁ, ପାଣି ଭିତରେ ବୁଡ଼ିକି ମଲ। ଆଉ ଆପଣ କହୁଛନ୍ତି ଯେ ସୁଇସାଇଡ ହଉଛି ବହୁତ ଖରାପ ଜିନିଷ, ଆଉ ସ୍ୱୟଂ ଭଗବାନ ସେ ସୁଇସାଇଡ କଲେ, କେମିତି ଏ ସମ୍ଭବ? ମା ସେଠି କହୁଛନ୍ତି, for avatar there is no sin, for disciples there is no greater sin than to disobey avatar. ଅର୍ଥାତ୍ ଶ୍ରୀରାମ ଯାହା କରିବେ ତା ଉପରେ ତମେ ପ୍ରଶ୍ନ କିଛି ପଚାରି ପାରିବନି, କାରଣ ସେ ଯୋଉ ଚେତନାରେ ବାସ କରିଛନ୍ତି ସେଇ ଚେତନାରେ ଯାହା କଲେ ବି, ଯେମିତି କୁହାଯାଉଛି କୃଷ୍ଣ କଲେ ଲୀଳା, ମଣିଷ କଲେ କୀଳା। କୃଷ୍ଣ କଲେ ଲୀଳା ହେଇଯାଉଛି, ମଣିଷ କଲେ କୀଳା ଅର୍ଜନ କରୁଛି। କାହିଁକି? ଗୋଟିଏ ଚେତନା ରହିଛି, ସେଇ ଚେତନାରେ ଯାହା ବି କରାଯିବ, ନହେଲେ ତ ଶ୍ରୀକୃଷ୍ଣଙ୍କୁ ଫାଷ୍ଟ ଆରେଷ୍ଟ କରାଯିବ କଥା ନା, ଲୋକମାନଙ୍କୁ ମର୍ଡର କର ବୋଲି ଆଙ୍କୁ କୁହାଯାଉଛି, ଅର୍ଜୁନକୁ କହୁଛି ମାର ସମସ୍ତଙ୍କୁ, ନା ନାଇଁ? ଯାହା ଯାହା କରିଛନ୍ତି। ଆଉ ହନୁମାନ କଣ କରିଥାନ୍ତେ? ଲାଙ୍ଗୁଡ଼ ଧରି ଗୋଟେ ପୁରା ବିରାଟ ଲଙ୍କା ରାଜ୍ୟ ପୋଡେଇଦେଲେ, ଟେରରିଷ୍ଟ ନୁହଁ? ଗୋଟିଏ ଚେତନାର ସ୍ତରରେ ଏଇ ଯେତେ ସବୁ ଭଲ ମନ୍ଦର ଇଏ ନାହିଁ। ଆମେ ଆଲୋଚନା କରୁଛୁ ଯୋଉ ସ୍ତରରେ ଆମକୁ ନିଷ୍ପତ୍ତି ନେବାକୁ ପଡୁଛି। ଆଉ ଗୋଟେ ସ୍ତର ଅଛି, ସେଠି ଦ୍ରଷ୍ଟା ସେମାନେ ଦେଖିପାରିବେ ଏବଂ ଆକ୍ସନ ନେବେ କୌଣସି ଚିନ୍ତା ନ କରିକି। ସେଇ ସ୍ତରକୁ ଉଠିଗଲା ପରେ ଏଇ ଫିଲୋସଫିରେ କିଛି କାମ ନାହିଁ, ସିଧାସଳଖ ଦେଖିବେ ଏବଂ କରିବେ। ତେଣୁ ଶ୍ରୀରାମ କଣ କରିଛନ୍ତି ତାପରେ we can't have any question. ସେ ଯାହା ବି କରିବେ ଗୋଟେ ଉର୍ଦ୍ଧ୍ୱତର ଚେତନାରେ କରିବେ, ସେଠି କିଛି ପ୍ରଶ୍ନ ନାହିଁ। ଆମ ସ୍ତରରେ ମୁଁ ଉତ୍ତରଟି ଦଉଛି। ଜଣେ ମନେକର ବହୁତ କଷ୍ଟ ପାଉଛି, ମା ସ୍ପଷ୍ଟ ଭାବେ କହିଲେ ଯେ କଷ୍ଟ ଯୋଉ ଏକ୍ସପିରିଏନ୍ସ ଦିଏ, ଆନନ୍ଦ ସେ ଏକ୍ସପିରିଏନ୍ସ ଦିଏନି। କଷ୍ଟ ମାଧ୍ୟମରେ ଯୋଉ କେତେଟି ଏକ୍ସପିରିଏନ୍ସ ଆମେ ପାଇଯାଉ, ବହୁତ ଏକ୍ସପିରିଏନ୍ସ ଆମେ କଷ୍ଟ ସମୟରେ ପାଇଯାଉ। ବର୍ତ୍ତମାନ ପ୍ରଶ୍ନ ହଉଛି ସେ କଷ୍ଟଟି ସହି ହଉନି, କ୍ୟାନ୍ସର କଥା ସେ କହିଲେ, ଏବଂ ମାଙ୍କୁ ସେଇ ପ୍ରଶ୍ନ ହିଁ ପଚାରିଥିଲେ ସାଧକ, ମୁଁ ଯୋଉ ଉଦାହରଣ ଦେଲି, ସେ ପାରାଲିସିସ୍ ବହୁତ କଷ୍ଟ ପାଉଛନ୍ତି ଏବଂ ସେଥିପାଇଁ ମୁଁ ଚାହୁଁଛି। ମା ଗୋଟେ ଉଦାହରଣ ଦେଇଛନ୍ତି, ଯଦି ସେ ରିଏଲି ସାଧନା କରୁଛି, ସେ ପେନ୍ ଉପରେ ଯଦି ପୁରା କନସେନ୍ଟ୍ରେଟ୍ କରିବ, ପୁରା କନସେନ୍ଟ୍ରେଟ୍ କରିବ, ସେ ପେନ୍ ଆଉ ପେନ୍ ହେଇକି ରହିବନି, ଡିଲାଇଟ୍ରେ ପରିଣତ ହେବ। ତେଣୁ ସେ ଏକ୍ସପେରିମେଣ୍ଟ ଯିଏ ନେଇପାରିବ ତାର ଭଲ, ଆଉ ଯିଏ ନେଇପାରୁନି ସେ ପେନ୍ କିଲର ଇତ୍ୟାଦି ନେବାକୁ ପଡୁଛି। କିନ୍ତୁ ସୁଇସାଇଡ କରିବାଟା ହଉଛି କୌଣସି କ୍ଷେତ୍ରରେ ଠିକ ନୁହଁ।
ଭାଇ କହିଲେ ଅତିମାନବ ଶକ୍ତି ଯେତେବେଳେ କ୍ରିୟା କରିବ, ତେବେ ସେ ଚାହିଁଲେ ମରିବ। ତେବେ ଭୀଷ୍ମଙ୍କର ମୃତ୍ୟୁଟା କିଭଳି ଥିଲା? ଏବଂ ଆଉ ଗୋଟେ ଅଛି, ଆତ୍ମଚେତନାରେ ଜଣେ କିଭଳି ରହିପାରିବ?
ଭୀଷ୍ମଙ୍କର ଯୋଉ ଇଚ୍ଛା ମୃତ୍ୟୁ ଥିଲା, ସେଟା ହଉଛି କେବଳ ଦଉଡ଼ିଟାକୁ ଟିକେ ଲମ୍ବେଇ ଦିଆଯାଇଥିଲା ଯୁଦ୍ଧ ପର୍ଯ୍ୟନ୍ତ। ସେଟା ଇଚ୍ଛା ମୃତ୍ୟୁ ନୁହଁ। ଯୁଦ୍ଧ ପର୍ଯ୍ୟନ୍ତ ଲମ୍ବେଇ ଦିଆଯାଇଥିଲା, ତାଙ୍କ ଶରୀରର ସ୍ୱାଧୀନତା ନଥିଲା, ଧୀରେ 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 କ୍ଷୟ ହଉଥିଲା, ସବୁ ଜିନିଷ ଚାଲିଥିଲା, ଅସମର୍ଥତା ଥିଲା। ତାଙ୍କୁ ଖାଲି ଗୋଟେ ଏକ୍ସଟେନସନ ଗ୍ରାଣ୍ଟ କରାହେଇଥିଲା। ଯେମିତି ଉଦାହରଣ ସ୍ୱରୂପ ଗୋଟେ ଗାଈଟାକୁ ଗୋଟେ ଖମ୍ବରେ ବାନ୍ଧି ଦିଆଯାଇଛି, ସିଏ ଭାବୁଛି ଯେ ମୁଁ ମୁକ୍ତ ନୁହଁ, ମୁଁ ପରାଧୀନ, ଏଇଠି ବାନ୍ଧିକି ଅଛି। ତାକୁ ଯଦି ମୁଁ ଗୋଟେ କିଲୋମିଟର ଦଉଡ଼ିର ଗୋଟେ ଦଉଡ଼ିଟି ବାନ୍ଧିଦେବି, ସିଏ କହିବ ଯାଅ ମୁଁ ମୁକ୍ତ ହେଇଗଲି। କାରଣ ସିଏ ଜାଣିପାରୁନି ଦଉଡ଼ିଟା ଏତେ ଲମ୍ବା, ତାକୁ ସ୍ୱାଧୀନତା ଭଳିଆ ଲାଗୁଛି। କିନ୍ତୁ ଅଲ୍ଟିମେଟଲି କୋଉଠି ନା କୋଉଠି ସେ ବନ୍ଧା ହେଇକି ଅଛି। ଏବେ ପର୍ଯ୍ୟନ୍ତ ଯୋଉ ଇଚ୍ଛା ମୃତ୍ୟୁ କଥା କୁହାଯାଇଛି, ସେଇ ଇଚ୍ଛା ମୃତ୍ୟୁ ପ୍ରକୃତରେ ବର୍ତ୍ତମାନର ଯୋଉ ଅମରତ୍ୱ ନୁହଁ। ଅମରତ୍ୱରେ କଣ? ଅମରତ୍ୱରେ ହଉଛି ଏମାନେ ପ୍ରତ୍ୟେକ ଶରୀରର କୋଷମାନେ ସବୁବେଳେ କାର୍ଯ୍ୟକ୍ଷମ ହେଇକି ଥିବେ, ଭଗବାନଙ୍କୁ ପରିପ୍ରକାଶ କରୁଥିବେ ଏବଂ ନିଜ ସ୍ୱ ଇଚ୍ଛାରେ ସେମାନେ ଆନନ୍ଦର କାରଣକୁ ନେଇ ଶରୀର ପରିବର୍ତ୍ତନ କରୁଥିବେ। ପେଇନ୍ ଉପରେ କନସେନ୍ଟ୍ରେଟ୍ ମାନେ କଣ କୁହାଯାଉଛି? ପେଇନ୍କୁ ନେଇକି କନସେନ୍ଟ୍ରେଟ୍ କରିବନି, ମୋର ଯନ୍ତ୍ରଣା ଏଇଟା ନୁହଁ, ଇମାଜିନେସନ ନୁହଁ। ପେଇନ୍ ଉପରେ କନସେନ୍ଟ୍ରେସନ ଅର୍ଥ ହଉଛି ପେଇନ୍ ଭିତରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା। ହଁ, ସେଇ ଭିତରେ ମାଙ୍କୁ ଅନୁଭବ କରିବା ଏବଂ ଇମାଜିନ କରିବା ଯେ କେତେ ଖୁସି ଲାଗୁଛି। ମା ଗୋଟେ ଉଦାହରଣ ଦେଇକି ବୁଝେଇଛନ୍ତି, ସୂର୍ଯ୍ୟ କିରଣ ବହୁତ ବହୁତ ଜୋରରେ 12ଟା ବେଳେ ଯୋଉ ସୂର୍ଯ୍ୟ କିରଣ ଆସୁଛି, ଆଉ ଜଣେ ବ୍ୟକ୍ତି ଯଦି କହିବ ସୂର୍ଯ୍ୟ ହଉଛନ୍ତି ମୋ ସାଙ୍ଗ, କେତେ ମଜା ଲାଗୁଛି, ସତରେ ମଜା ଲାଗେ। ଏଇଭଳିଆ କନସେନ୍ଟ୍ରେସନ। ହଁ, ଫ୍ରେଣ୍ଡସିପ ୱିଥ୍ the ସନ୍ ବୋଲି ମା ଲେଖିଛନ୍ତି।
ଭାଇ, ଆଉ ଗୋଟେ କଥା, ଯୋଉ ଆପଣ ଯୋଉ ଚାରୋଟି ଶକ୍ତି କଥା କହିଲେ,
ତମେ ଏଠି ଆସି କହୁନ, ମତେ ପୁଣି ପ୍ରଶ୍ନ କହିବାକୁ ପଡିବ।
ଚାରୋଟି ଶକ୍ତିର ଅବତରଣ ଯୋଉ କଥା କହିଲେ,
କେତେଟା କମନ ସେନ୍ସ। ହଁ, ସମସ୍ତେ ଶୁଣିବେ।
ମୂଳ ସତ୍ତାରୁ ଯେଉଁ ଚାରୋଟି ଶକ୍ତି ଅବତରଣ ପୃଥିବୀ କଲେ ବୋଲି ଆପଣ କହିଲେ, ସେ ଚାରୋଟି ଶକ୍ତି କଣ କଣ ପ୍ରଭୁ?
ଚାରିଟି ଶକ୍ତି କହିଲି ପରା, ସଚିତ ଆନନ୍ଦ ଏବଂ ଜୀବନ, ସଚିତ ଆନନ୍ଦ ଏବଂ ଜୀବନ, ସଚିତ ଆନନ୍ଦ ଏବଂ ଜୀବନ। ସେଇଟା ହିଁ ବିପରୀତ ହେଇଗଲେ ସତ୍ ମିଥ୍ୟାରେ ପରିଣତ ହେଲା, ଚେତନା ନିଶ୍ଚେତନାରେ ପରିଣତ ହେଲା, ଆନନ୍ଦ ଯନ୍ତ୍ରଣାରେ ପରିଣତ ହେଲା, ଜୀବନ ମୃତ୍ୟୁରେ ପରିଣତ ହେଲା।
ଯେମିତି ବ୍ରହ୍ମଚର୍ଯ୍ୟ ଏବଂ ମୃତ୍ୟୁର ସମ୍ପର୍କ।
ମା ଲେଖିଛନ୍ତି sex indulgement is a step towards death. ଆମର ବ୍ରହ୍ମଚର୍ଯ୍ୟ ଯଦି ପାଳନ ନ କରିବା ତାହେଲେ ପ୍ରକୃତିର ନିୟମ ଦ୍ୱାରା ପରିଚାଳିତ ହେବା। ତେଣୁ ନିଶ୍ଚିତ ଭାବରେ ସେ ଯୋଉ ପ୍ରକ୍ରିୟା ଚାଲିଛି ମୃତ୍ୟୁର ପ୍ରକ୍ରିୟା, ସେଠୁ ମୁକ୍ତ ହେଇପାରିବାନି। ବ୍ରହ୍ମଚର୍ଯ୍ୟ ଅର୍ଥ ହେଉଛି ଆମ ଭିତର ଗୋଟେ ଶକ୍ତି ସେ ଉର୍ଦ୍ଧ୍ୱତର ଶକ୍ତି ଦ୍ୱାରା ପରିଚାଳିତ ହେବା ପାଇଁ ଇଚ୍ଛା କରୁଛି। ପ୍ରକୃତିର ନିୟମକୁ ଅତିକ୍ରମ କରି ଗୋଟେ ଡିଭାଇନ ପ୍ରିନ୍ସିପଲ ଦ୍ୱାରା ପରିଚାଳିତ ହେବା ପାଇଁ ଇଚ୍ଛା କରୁଛି। ସେଇଟା ହେଉଛି ବ୍ରହ୍ମଚର୍ଯ୍ୟ। ସିଏ ଆମକୁ ଏଠୁ ଉତ୍ତରିତ କରାଇପାରିବ। ତେଣୁ ଶ୍ରୀ ଅରବିନ୍ଦ କହିଛନ୍ତି ଲେଟର ସଂଯୋଗରେ, ଯଦି ତମେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବନି ତାହେଲେ ରୂପାନ୍ତର ସମ୍ଭବ ନୁହଁ। ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିପାରିବନି ତାହେଲେ ରୂପାନ୍ତର ସମ୍ଭବ ନୁହଁ। ତେଣୁ ଆଜି ନହେଲେ କାଲିକି ଆମମାନଙ୍କୁ ୟା ଉପରେ ବିଜୟ ହାସଲ କରିବାକୁ ହିଁ ପଡ଼ିବ।
ଆତ୍ମଚେତନାରେ ଜଣେ କିଭଳି ରହିପାରିବ?
ଆତ୍ମଚେତନା ରହିବା ପାଇଁ ହେଲେ ସବୁବେଳେ ସେ ଇନର ରେଫରେନ୍ସ, ସବୁବେଳେ ଯେକୌଣସି କାର୍ଯ୍ୟକୁ ଇମିଡିଏଟଲି ମନରେ ଯାହା ଆସିଲା କରିଦେବନି। ଷ୍ଟେପ୍ ବ୍ୟାକ୍ ମେଥଡ ମା ଲେଖିଛନ୍ତି। ସବୁବେଳେ ସେ ପଚାରିବ, ଭିତରକୁ ଟିକେ ଯିବ, ଭିତରୁ ଜାଣିବା ପାଇଁ ଚାହିଁବ ପ୍ରକୃତରେ ମୁଁ ଏ କାମଟି କରିବା ଉଚିତ କି। ସବୁବେଳେ ମନକୁ ସ୍ଥିର କରିବ ଏବଂ ଭିତରକୁ ରେଫର କରିବ। ଭିତରକୁ ଯେତେ ଅଧିକରୁ ଅଧିକ ରେଫର କରିବ ସେତିକି ସେ ଆତ୍ମଚେତନାରେ ବାସ କରିବା ପାଇଁ ସାମର୍ଥ୍ୟ ହାସଲ କରିବ।
ଶ୍ରାଦ୍ଧ ଅପରିହାର୍ଯ୍ୟ କି? ଖ୍ରୀଷ୍ଟିଆନ ମାନଙ୍କର ତ ଏ ପ୍ରଥା ନାହିଁ।
ଶ୍ରାଦ୍ଧଟି ଦିଆଯାଏ ଯୋଉ ଆମ ଭାଇଟାଲ ବିଙ୍ଗ କଷ୍ଟ ପାଏ, ସେ ମୁକ୍ତ ହେଇନଥାଏ, ସେମାନଙ୍କ ପାଇଁ ଦିଆଯାଏ। ସେମାନେ ସେଇ ଖାଦ୍ୟର ଶକ୍ତିକୁ ଖାଆନ୍ତି, ରହନ୍ତି। ସେଇଟା ଆମ ଯୋଗରେ ଆବଶ୍ୟକତା ନାହିଁ, ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆବଶ୍ୟକତା ନାହିଁ। କାରଣ ଆମେ କଣ କରିପାରିବା, ଯୋଉ ପ୍ରାଣସତ୍ତା ମାନେ କଷ୍ଟ ପାଉଛନ୍ତି ତାଙ୍କ ପାଇଁ ପ୍ରେୟାର କରିପାରିବା, ଯାହାଫଳରେ କି ମା ଗୋଟେ ସୁଡ଼ଙ୍ଗ ତିଆରି କରିଛନ୍ତି ଭାଇଟାଲ ୱାର୍ଲଡ ଭିତରେ ସିଧା ସାଇକିକ ୱାର୍ଲଡକୁ ଯିବା ପାଇଁ।
ଏଇ ମଝିରେ ଯୋଉ ଭାଇଟାଲ ୱାର୍ଲଡଟା ହଉଛି ବହୁତ କଷ୍ଟକର ଜାଗା, ସିଏ ସେ ସୁଡ଼ଙ୍ଗ ଭିତରେ ଦେଇ ସାଇକିକ ୱାର୍ଲଡକୁ ଯିବାର ସମ୍ଭାବନା ସବୁ ଖୋଲିଯିବ। ତେଣୁ ଆମେ ତାଙ୍କ ପାଇଁ ମାଙ୍କୁ ପ୍ରାର୍ଥନା କରିପାରିବା, ଏସବୁ କରିପାରିବା। ଶ୍ରାଦ୍ଧ ଦେଇକି ଖୁସି କରିବାର କିଛି ଆବଶ୍ୟକତା ନାହିଁ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏହାର କିଛି ଆବଶ୍ୟକତା ନାହିଁ।
ଭାଇ, ସାଧାରଣତଃ ଲୋକମାନେ ପାପ ପୁଣ୍ୟ ଉପରେ ବେଶୀ ବିଶ୍ୱାସ କରୁଛନ୍ତି ଏବଂ ଜଣେ ପାପ କଲେ ତାର ନର୍କ ପ୍ରାପ୍ତି ହୁଏ ଏବଂ ଜଣେ ପୁଣ୍ୟ କଲେ ତାର ସ୍ୱର୍ଗ ପ୍ରାପ୍ତି ହୁଏ। ଏହା କଣ ପ୍ରକୃତରେ ସତ? ଯଦି ସତ ହୁଏ, ତାପରେ ଅନ୍ୟ କଥାରେ ଆଉ ଗୋଟେ ପ୍ରଶ୍ନ ହେଲା, ବିଶ୍ୱାସ କରନ୍ତି ଯେ ଜଣେ ମରିଗଲା ପରେ ସେ ତାର ବିଭିନ୍ନ ତାର ମଣିଷ ରୂପରେ ଅଛି, ସେ ମଣିଷ ହେଇ ମଲା ପରେ ସେ ସାଧାରଣତଃ ବିଭିନ୍ନ ପ୍ରକାର ପିମ୍ପୁଡ଼ି, ବାଘ ହେଇ ଜନ୍ମଗ୍ରହଣ କରେ। ଏହା କଣ ପ୍ରକୃତରେ ସତ ହେ?
ପାପ ପୁଣ୍ୟ, ସେ ପାପ ଅର୍ଥ ହଉଛି କୋଉ କାମ କଲା ସେଟା ନୁହଁ, ସେ କୋଉ ଚେତନାରେ ରହିଲା ସେ ଉପରେ ନିର୍ଭର କରୁଛି। ମୁଁ ହୁଏତ ଗୋଟେ ବାହାରକୁ ଦେଖିଲା ବେଳେ ଖରାପ କାମ କରିଥାଇପାରେ, କିନ୍ତୁ ଉର୍ଦ୍ଧ୍ୱ ଚେତନାରେ ଥାଇପାରେ। ଉଦାହରଣ ସ୍ୱରୂପ ଅର୍ଜୁନ ନିଜ ଲୋକକୁ ମାରିଲେ, ଆଉ ଜଣେ ମର୍ଡରର କେତେ ଜଣଙ୍କୁ ମାରିଦଉଛି। ବାହାରୁ ଦେଖାଗଲେ ଏକା ଦେଖାଯାଉଛି, ଦୁଇ ଜଣ ଯାକ ମାରୁଛନ୍ତି, ମର୍ଡର କରୁଛନ୍ତି, କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କର କଥା ଶୁଣିକି ମାରୁଛନ୍ତି। ତେଣୁ ସେ ଦିବ୍ୟ କାମ, ସେ ଦିବ୍ୟ କର୍ମୀ ଭାବରେ ଗଲେ। ଇଏ ହେଉଛି ମର୍ଡରର। ତେଣୁ ପାପ କାର୍ଯ୍ୟଟି ବାହାର ଘଟଣାକୁ ଦେଖି କହିହବନି। ମର୍ଡର କଲା ତେଣୁ ସେ ପାପୀ। ତାହେଲେ ତ ଆମର ଯେତେ ସବୁ ଅଛନ୍ତି କାର୍ଗିଲ ଯୁଦ୍ଧରେ ପାକିସ୍ତାନ ଯୋଦ୍ଧାମାନଙ୍କୁ ମାରୁଛନ୍ତି, ତାହେଲେ ସେମାନେ ସବୁଠୁ ବଡ ପାପୀ। କୋଉ ଉଦ୍ଦେଶ୍ୟରେ ମାରୁଛନ୍ତି, ଉଦ୍ଦେଶ୍ୟଟି କୋଉ ଚେତନାରେ ମାରୁଛନ୍ତି, ସେଇଟା ହଉଛି ବହୁତ ବଡ କଥା। ତେଣୁ ପାପ ପୁଣ୍ୟ ନିର୍ଭର କରୁନି ସେ କଣ କରୁଛି, ପାପ ପୁଣ୍ୟ ନିର୍ଭର କରୁଛି କୋଉ ଚେତନାରେ ସେ ବାସ କରୁଛି। ଏକ। ଦୁଇ, ସେ ଆଉ କୋଉ ଜଗତରେ ପାଇବ ନ ପାଇବ ଅଲଗା କଥା, ସେ ଏଇଠି ହିଁ ସେଇଟା ପାଇବ। ଅନ୍ୟ ଜଗତରେ ସେଇଟା କଣ୍ଟିନ୍ୟୁ ହବ, ଆର ଜନ୍ମକୁ ବି କଣ୍ଟିନ୍ୟୁ ହବ। ଯୋଉ ମୁହୂର୍ତ୍ତରୁ ମୁଁ ନିମ୍ନ ଚେତନା ରହିଲି, ସେ ନିମ୍ନ ଚେତନାର ଫଳ ଏଇଠି ହିଁ ଭୋଗ କରିବି। ମା ଗୋଟେ ଉଦାହରଣ ଦେଇଛନ୍ତି। ମନେକର ଜଣେ ମିଛ କହିଲା, ମା କହିଲେ ମିଛ କହିବାର ଫଳ କଣ ହବ ଜାଣିଛ? ସତ କହିବାର ସାମର୍ଥ୍ୟ ହରେଇ ବସିବ। ମିଛ ମୁଁ ଆଜି ଗୋଟେ କହିଦେଲି କୌଣସି ଗୋଟେ କାରଣରୁ, ତାପରେ ଏମିତି କହି ଚାଲିଲି, ଯୋଉ ମିଛ କହିଲେ ଟିକେ ଟିକେ ଲାଭ ହଉଛି। ଏମିତି ଗୋଟେ ଦିନ ଆସିବ ମୁଁ ସତ କହିବାକୁ ଚାହିଁଲେ ବି କହିପାରିବିନି। ଏଇଟା ହଉଛି ମିଛ କହିବାର ଫଳ। ଆଚ୍ଛା, ସତ କହିବାର ସାମର୍ଥ୍ୟ ଯେତେବେଳେ ମୁଁ ହରେଇ ବସିବି, ତାପରେ ସମାଜରେ ବଞ୍ଚିବା ମୋ ପାଇଁ କେତେ କଷ୍ଟ ହେଇଯିବ ଦେଖନ୍ତୁ। କାରଣ ମୁଁ ଯେତେବେଳେ ସତ କଥାଟି କହିବି ସେତେବେଳେ ସମାଜ ବିଶ୍ୱାସ କରିପାରିବେନି, କାରଣ ମତେ ସେମାନେ ମିଛୁଆ ବୋଲି। ତେଣୁ ତା ଦ୍ୱାରା ମୁଁ ଯୋଉ କଷ୍ଟ ପାଇବି ସେଇଟା ହଉଛି ମୋ କର୍ମଫଳ। ମୁଁ ଯୋଉ ଚେତନାରେ ବାସ କରୁଛି ସେଇ ଚେତନାକୁ ନେଇକି କଷ୍ଟଟା ସ୍ୱାଭାବିକ ଭାବରେ ଆସିବ। ତେଣୁ କଣ କାମ କରୁଛୁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କୋଉ ଚେତନାରେ ରହିକି ଆମେ କାମ କରୁଛୁ ସେଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ପ୍ରଶ୍ନ ହେଲା, ମଣିଷମାନେ ମରିଗଲା ପରେ ପୁଣି ନିମ୍ନ ପଶୁ ଜାତିକୁ ଯାଆନ୍ତି କି? ଏଇଟା ତ ମା ଲେଖିଛନ୍ତି ବହୁତ ରେୟାର କେସରେ ତଳକୁ ଯାଆନ୍ତି, ଅଦରୱାଇଜ ଉପରକୁ ହିଁ ଯାତ୍ରା ଥାଏ। ଯେହେତୁ ମଣିଷର ଉପରକୁ ଆଉ ଯାତ୍ରା ହେଇନି, ତେଣୁ ମଣିଷ ଭାବରେ ହିଁ ରହିବ। ତଳକୁ ଯିବା ଯାତ୍ରା ବହୁତ ରେୟାର, ଯାହାର କି ବିଶେଷ ଆକର୍ଷଣ ରହିଛି ତଳକୁ ଯିବା ପାଇଁ, ସେ କେବଳ ଯିବ। ଅଦରୱାଇଜ ମଣିଷ ଥରେ ଜନ୍ମ ହେଲା ପରେ ପଶୁ ସ୍ତରକୁ ଯିବା ବହୁତ କମ ସମ୍ଭାବନା ରହିଛି।
What is the difference between soul and Supreme Soul?
କେନ୍ଦ୍ର ଏବଂ ପରିଧି। ସୁପ୍ରିମ ହଉଛନ୍ତି କେନ୍ଦ୍ର, ଆମେ ହଉଛୁ ତାଙ୍କର ପରିଧି। ସେ ଗୋଟିଏ ହିଁ ବୃତ୍ତ, କିନ୍ତୁ ଫରକ ହେଲା ସେ ହଉଛନ୍ତି କେନ୍ଦ୍ର, ଆମେ ହଉଛୁ ବୃତ୍ତ।
ପାଠଚକ୍ର ଏବଂ ମହିଳା ପାଠଚକ୍ର ଭିତରେ ତାରତମ୍ୟଟା କ'ଣ ଅଛି?
ପାଠଚକ୍ର ଆଉ ମହିଳା ପାଠଚକ୍ରରେ କିଛି ତତ୍ତ୍ୱତଃ ଫରକ ନାହିଁ, ଗୁଣତଃ କିଛି ଫରକ ରହିଛି। କାରଣ ମହିଳାମାନେ ସେମାନେ ଯେତେବେଳେ ନିଜେ ସଂଗଠିତ ହୁଅନ୍ତି ବହୁତ କାମ କରିଦିଅନ୍ତି, ତାଙ୍କ ଭିତରେ କରେଜ ଆସେ।
ତେଣୁ ଅଲଗାରେ ସଂଗଠିତ ହେଲେ ବହୁତ ଆଗେଇ ଯାଆନ୍ତି। ତାଙ୍କର ଭିତରେ କେତେ ଲୁଚିବା କଥା ସବୁ ପ୍ରକାଶ କରନ୍ତି, ତାଙ୍କର ନିଜ ସମସ୍ୟା ସବୁ ସମାଧାନ କରନ୍ତି। ଏଭଳିଆ ସେମାନେ ଟିକେ ଫ୍ରି ହେଇଯାଆନ୍ତି, ତାଙ୍କର ନିଜ ନିଜ ସମସ୍ୟାକୁ ମାଙ୍କୁ ନେଇକି ଡାକିକି ସମାଧାନ କରିପାରନ୍ତି ଏବଂ ସେମାନେ ନିଜେ ଲିଡରସିପ୍ ନେବା ପାଇଁ ଇଚ୍ଛା କରନ୍ତି। ଲିଡିଂ କ୍ୱାଲିଟି ତାଙ୍କ ଭିତରେ ହେବାର ସମ୍ଭାବନା ଥାଏ। ଏଭଳିଆ କେତେଟା ବିଶେଷ କ୍ୱାଲିଟି ରହିଛି ଯୋଉଥିପାଇଁ କି ସେମାନଙ୍କ ପାଇଁ ଅଲଗାରେ କରିବା ଆବଶ୍ୟକତା ରହିଛି, କିନ୍ତୁ ତତ୍ତ୍ୱତଃ କିଛି ଅଲଗା ନାହିଁ। ଯେମିତି ପିଲାମାନଙ୍କୁ ନେଇକି ଆମେ ଅଲଗାରେ ପାଠଚକ୍ର କରୁଛୁ, କାହିଁକି? ସେମାନଙ୍କର ଯୋଉ ଟେଣ୍ଡେନ୍ସି ରହିଛି ଗପ ମାଧ୍ୟମରେ, ସାନ ସାନ ଉଦାହରଣ ମାଧ୍ୟମରେ ମାଙ୍କୁ ବୁଝିବେ। ଆପଣମାନଙ୍କୁ ମୁଁ ଯଦି ସାନ ସାନ ଗପ, ଠେକୁଆ ଗପ କହିବି, ଆପଣ ଉଠି ପଳେଇବେ, କିନ୍ତୁ ପିଲାମାନେ ବସିବେ। ଆଚ୍ଛା, ପିଲାମାନଙ୍କୁ ଆଜି ଯାହା ଆଲୋଚନା କଲି ସେମିତି କହିଲେ ସେମାନେ ଖେଳିବାକୁ ପଳେଇବେ। There is a gap of understanding, understanding gap ରହିଛି। ଠିକ ସେମିତି ଜେନେରାଲ ପାଠଚକ୍ରରେ ଇଣ୍ଟେଲେକ୍ଚୁଆଲ ଉପରେ ବେଶୀ ଡିସ୍କସନ କରାହଉଛି, ମହିଳା ପାଠଚକ୍ରରେ ଭକ୍ତି ଭାବଟା ବେଶୀ କହିଲେ ସେମାନେ ବେଶୀ ଆକୃଷ୍ଟ ହୁଅନ୍ତି, କାରଣ ସେମାନେ ସ୍ୱାଭାବିକ ଭାବରେ ହୃଦୟ ଦ୍ୱାରା ପରିଚାଳିତ ମହିଳାମାନେ, ଆଉ ପୁରୁଷମାନେ ସାଧାରଣତଃ ମନ ଦ୍ୱାରା ପରିଚାଳିତ। ତେଣୁ ଇଣ୍ଟେଲେକ୍ଟ ଆସ୍ପେକ୍ଟଟା ପୁରୁଷମାନଙ୍କୁ ବେଶୀ ଭଲ ଲାଗେ, ଏ ଯୋଉ ଭକ୍ତି ଭାବ ଏସବୁ ଜିନିଷ ମହିଳାମାନଙ୍କୁ ବେଶୀ ଭଲ ଲାଗେ। ଏଭଳିଆ କେତେଟା କ୍ୟାରେକ୍ଟରିଷ୍ଟିକ ପରିବର୍ତ୍ତନ ଅଲଗା ଥିବା ଯୋଗୁଁ ଏସବୁର ଆବଶ୍ୟକତା ରହିଛି। ଆଉ ବିଶେଷତଃ ଗୋଟେ ଭୂମିକା ହେଉଛି, ଯେହେତୁ ମହିଳାମାନେ ବର୍ତ୍ତମାନ ଏ ଯୋଉ ନୂତନ ଯୁଗ ଆସୁଛି, ତାଙ୍କର ଗୋଟେ ବିଶେଷ ଭୂମିକା ରହିଛି, କାରଣ ସାଇକିକ ୱାର୍ଲଡ ଆସୁଛି ବର୍ତ୍ତମାନ, ସାଇକିକ ପରିଚାଳିତ କରିବ ସମଗ୍ର ଜଗତକୁ, ଏବଂ ସେମାନଙ୍କର ସ୍ୱାଭାବିକ ଭାବେ ସେମାନେ ସାଇକିକର ସେଣ୍ଟରରେ ସେମାନେ ବାସ କରୁଛନ୍ତି। ତେଣୁ ସେମାନେ ଅତିଶୀଘ୍ର ସମାଜର ପ୍ରତ୍ୟେକ କ୍ଷେତ୍ରରେ ଆସିବାର ଆବଶ୍ୟକତା ରହିଛି। ତେଣୁ ସେମାନଙ୍କୁ ଅଲଗାରେ ସଂଗଠିତ କରିବାର ଆବଶ୍ୟକତା ରହିଛି।
ମଣିଷ ମୃତ୍ୟୁ ପରେ ତା ଆତ୍ମା ଶରୀର ଛାଡ଼ି ଚାଲିଯାଏ। ଯେ ଶରୀର ଛାଡ଼ି ଚାଲିଯାଇକି ଆଉ ଗୋଟେ ଶରୀରରେ ପଶେ, କିନ୍ତୁ ସେ ଯୋଉ କହୁଛି ଗୋଟେ ଅତୃପ୍ତ ଆତ୍ମା ଯୋଉ କହୁଛନ୍ତି, ଆଉ ଗୋଟେ ସ୍ପିରିଟ, ସେଇଟା ଗୋଟେ କ'ଣ?
ଅତୃପ୍ତ ଆତ୍ମା ବୋଲି କିଛି ନାହିଁ, ସେଇଟା ହେଉଛି ଆମ ପ୍ରାଣସତ୍ତା। ଯିଏ ଏ ଜନ୍ମରେ ତାର କାମନା ବାସନା ପୂରଣ କରିନି, କୌଣସି ଅକାରଣରୁ ମୃତ୍ୟୁବରଣ କଲା, ସିଏ ପ୍ରାଣ ଜଗତରେ ଭଟକୁଥିବ, କାହା ମାଧ୍ୟମରେ ପ୍ରବେଶ କରିକି ତାର କାମନା ବାସନା ପୂରଣ କରିବ, କିମ୍ବା କାହା ଉପରେ ରାଗିଥିବ ତାକୁ ମାରିବ, ଭୂତ ପ୍ରେତ ଇତ୍ୟାଦି ଇତ୍ୟାଦି। ଏମାନେ ଆତ୍ମା ସହିତ କିଛି ସମ୍ପର୍କ ନାହିଁ। ଆତ୍ମାର କାମ କେବଳ ଭଗବାନଙ୍କୁ ପରିପ୍ରକାଶ କରିବା। ସିଏ ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମକୁ ବିଭିନ୍ନ ଅନୁଭବ ନେବା ପାଇଁ ସେ ଯାତ୍ରା କରେ, ଏବଂ ଯେତେବେଳେ ସେ ପୂର୍ଣ୍ଣ ଅନୁଭବ ପାଇଯାଏ ସେତେବେଳେ ସେ ପୃଥିବୀ ପୃଷ୍ଠରେ ଅଭିବ୍ୟକ୍ତ ହୁଏ।
ମନେକର ଟ୍ରେନଟି ଆକ୍ସିଡେଣ୍ଟ ହୁଏ, ସେତେବେଳେ ବହୁତ ଲୋକ ମରନ୍ତି। ସେତେବେଳେ ଏତେ ଗୁଡ଼ିଏ ଆତ୍ମା ଏକ ସାଙ୍ଗରେ କେଉଁଠିକି ଯାଆନ୍ତି ଏବଂ ଏଭଳି ମୃତ୍ୟୁ ଆସେ କାହିଁକି?
ମୁଁ କାଲି କହୁଥିଲି ସେ ଯୋଉ ମୃତ୍ୟୁର ଦେବତାମାନେ ଅଛନ୍ତି, ସେମାନେ କିଛି କ୍ୱାଣ୍ଟିଟି ଡିସାଇଡ କରିକି ଆସିଥାନ୍ତି ଏବଂ ନେଇଯାଆନ୍ତି। କୋଉମାନଙ୍କୁ ନିଅନ୍ତି? ଯେଉଁମାନଙ୍କର ସାଇକିକ ଅର୍ଗାନାଇଜ ହେଇନଥାଏ ସେମାନଙ୍କୁ ସେମାନେ ନିଅନ୍ତି। ଅର୍ଗାନାଇଜଡ ମାନେ ସେମାନେ ଡିସାଇଡ ଯଦି କରିଥିବେ ସେଇ ଅବସ୍ଥା ଭିତରେ ଦେଇଯିବେ, ନହେଲେ ସେମାନଙ୍କୁ ସେମାନେ ନେଇପାରିବେନି। ଏଇଟା କେମିତି ହୁଏ ନା, ଯୋଉ ନେଚରର ଗୋଟେ ବାଲାନ୍ସ ମେଣ୍ଟେନ କରିବା ପାଇଁ ଯେତିକି ଦରକାର ସେଇଟା ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହୁଏ। ଏ ଯୋଉ ମହାବାତ୍ୟାରେ ଏତେ ଲୋକ ମରିଯାଉଛନ୍ତି, ଏତେ ହଉଛି, ଏତେ ସବୁ ହଉଛି, ଏସବୁ ବିଷୟରେ ମାଙ୍କୁ ପଚରାଯାଇଛି। ମା ସେଇ କଥା କହୁଛନ୍ତି ଯେ ସେମାନଙ୍କର ଯୋଉମାନେ ସବୁ ମରୁଛନ୍ତି ସେମାନଙ୍କର ସାଇକିକ ଡିସାଇଡ କରିବା ପାଇଁ ତ ସାଇକିକ ଫର୍ମେସନ ହେଇନି ନା, ସ୍ପେସିସର ଡେସିସନ ଆଉ ନେଚରର ବାଲାନ୍ସ ପାଇଁ ଏସବୁ ଘଟୁଛି। ତେଣୁ ଯୋଉମାନଙ୍କର ସାଇକିକ ବିଙ୍ଗ ସମ୍ମୁଖକୁ ଆସିଛି ବା ଅର୍ଗାନାଇଜଡ ବିଙ୍ଗ ଯାହାର ସୋଲ ଡିସାଇଡ କରିବାର ସାମର୍ଥ୍ୟ ଆସିଛି, ସେଭଳିଆ ଲୋକ ସେ ଯଦି ମରିବାକୁ ଚାହୁଁନି ସେ ଭିତରୁ ସେ ରକ୍ଷା ପାଇଯାଉଛି, ଆଉ ଯଦି ମରିବାକୁ ଚାହୁଁଛି ତାହେଲେ ସେଇଟା ଗୋଟେ ଆଳ ଭାବରେ ନେଇକି ସେ ନେଇଯାଉଛି। ତା ଅର୍ଥ ନୁହଁ ଯୋଉମାନେ ସବୁ ମରୁଛନ୍ତି ସମସ୍ତଙ୍କର ଆତ୍ମାର ଡେସିସନ, ବହୁତ ଜଣଙ୍କର ଆତ୍ମା ସଂଗଠିତ ହେଇନି, ଯୋଉଟା ସାଇକିକ ବିଙ୍ଗ ବୋଲି କୁହାଯାଉଛି। ଗୋଟେ ସ୍ପେସିସର ଡେସିସନ ଅନୁସାରେ କାର୍ଯ୍ୟକ୍ରମ ସବୁ ଚାଲିଛି।
ମହାବହି ତୃତୀୟ ଅଧ୍ୟାୟରେ କୁହାଯାଇଛି, ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ତେବେ ମାଙ୍କ ନାମ ଜପ କାହିଁ କରାଯାଉଛି, ଶ୍ରୀ ଅରବିନ୍ଦଙ୍କର ନାମ ଜପ କାହିଁ କରାଯାଉନାହିଁ?
ଯେହେତୁ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ଯେ ତମେ ଯଦି ଏଇ ସାଧନା କରିବାକୁ ଚାହୁଁଛ ତାହେଲେ।
ତାହେଲେ ହଉଛନ୍ତି ମା ହଉଛି ଚାବିକାଠି, ମା ହଉଛନ୍ତି ଚାବିକାଠି। ମୋ ନାମ ଯଦି ଜପ କରିବ, ମାଙ୍କ ନାମ ସେ ଜପ କରିବ। ଯଦି ସେ ନିଜେ କହୁଛନ୍ତି, ସେଥିରେ ପ୍ରଶ୍ନ କୋଉଠି ଉଠୁଛି ନା ତାଙ୍କ କଥାକୁ ଅମାନ୍ୟ କରି କରିବା?
ଯେପରି ହନୁମାନ ରାମଚନ୍ଦ୍ରଙ୍କ ଇଏ।
ହଁ, ସେ ନାଇଁ, ସେ ଏକ ଅକଲ୍ଟ ଲେଭେଲର ସବୁ ଜିନିଷ ଅଛି। ସେମାନେ ଯାହା ଦେଖିକି କେମିତି କାମଟି ହୁଏ ସେମାନେ ଜାଣିଛନ୍ତି। ସେମାନେ ଥରେ କହିସାରିଲା ପରେ ସେଟା ଆମ ପାଇଁ ଆଉ ପ୍ରଶ୍ନ ଉଠୁନି।